ପରମା ଦିବ୍ୟା ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଆମ ସମସ୍ତଙ୍କର ଅଶେଷ ଆନ୍ତରିକ ବିନମ୍ର କୃତଜ୍ଞତାର ପ୍ରଣାମ। ଆଉ ଆମ ସମସ୍ତଙ୍କ ଭିତରେ ମୋର ଅନୁଭବ ହୁଏ, ଆମେ ସମସ୍ତେ ଏକା ପରି। ମାଙ୍କର ସନ୍ତାନ ହେଲା ବେଳେ ମତେ ଲାଗେ ଆମେ ଭାଇ ଭଉଣୀ କିମ୍ବା ସାଥୀ, ଏହିପରି ଅନୁଭବ ହୁଏ। ସେଥିପାଇଁ ମୁଁ ଜାଣିନି ଭୁଲ କି ଠିକ, ମୁଁ ପୂଜ୍ୟଟା କେବଳ ମହାପ୍ରଭୁଙ୍କୁ ପାଖରେ ଲଗେଇ ଦିଏ ଆମ ସମସ୍ତଙ୍କ ତରଫରୁ, ଆଉ ଆମ ଭିତରେ ଆଉ ବାକି ତକ କିଛି ଭାବେ ଠିକ ରହିବ। ସମସ୍ତ ଗୁରୁଜନ ମାନଙ୍କୁ ମୋ ପ୍ରଣାମ, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା। ଆମେ ମାଙ୍କର ଅପାର କୃପାରୁ ଆମର ଏଇ ଜନ୍ମର ଏଇ ଅବିସ୍ମରଣୀୟ ମୁହୂର୍ତ୍ତ ଗୁଡ଼ିକ ପାଇଁ, ଯୋଉଠି ଆମେ ସମସ୍ତେ ଏକ ଶ୍ରଦ୍ଧାର ସହିତ ମାଙ୍କୁ ପଢିବାର ବୁଝିବାର ପ୍ରୟାସଟି କରୁଛେ, ଆଉ ଆମ ଭିତରେ ଯୋଉ ଶ୍ରଦ୍ଧା ସ୍ନେହଟି ଧୀରେ ଧୀରେ ମତେ ଅନୁଭବ ହଉଛି, ମାଙ୍କର ସେଇ ଡିଭାଇନ ଲଭର କୌଣସି ନା କୌଣସି ରୂପକୁ ଆମେ ଧୀରେ ଧୀରେ ସ୍ପର୍ଶ କରୁଛେ। ଆମ ଭିତରେ ଯୋଉ ଶ୍ରଦ୍ଧା ଆନ୍ତରିକତା ଗୁଡ଼ିକ ରହୁଛି, ଯାହାର ଫଳ ଗୁଡ଼ିକ ବି ଆମେ ପାଉଛେ। ମତେ ତ ଲାଗେ ଯେ ଯେତେବେଳେ ସମସ୍ତେ, ମୁଁ ଫାଷ୍ଟ ଅକ୍ଷମତା ପ୍ରକାଶ କରେ, ଆଉ ଯେତେବେଳେ ଆରମ୍ଭ ହେଇଥିଲା ବହି ଗୁଡ଼ିକ, ସେ ଅପା ଭାଇମାନେ ଯିଏ ବି କୁହନ୍ତି ଯେ ହଁ, ଠିକ କହିପାରୁଛ, କୁହ, ସେଇ ଯୋଉ କଥାଟିରୁ ବୋଧେ ସେଇ ସାହସଟା ଆରମ୍ଭ ହେଲା ଯେ ଏମିତି କୁହାଯାଇପାରେ, ଏମିତି କରାଯାଇପାରେ। ଗୋଟେ ପରିବାରର ଅନୁଭବଟି ସେଠି ଆସିଥିଲା ଯେ ସବୁ ଦୁର୍ବଳତା ସତ୍ତ୍ୱେ ମାଙ୍କ ପରିବାରରେ ଆମେ ବସି ନିଜର ସକ୍ଷମତା ଅନୁସାରେ ଯାହା ମାଙ୍କର ସେବା ପାଇଁ ଆମେ ଉତ୍ସାହଟି ରଖିପାରୁଛେ, ସେଥିପାଇଁ ମାଙ୍କ ପାଦ ପଦ୍ମରେ ଅଶେଷ ଆନ୍ତରିକ କୃତଜ୍ଞତା ଆମ ସମସ୍ତଙ୍କର। ଲେଟର୍ସ ଅନ୍ ୟୋଗା ଭଲ୍ୟୁମ 2 ପାଠ କରୁଛେ। ଟ୍ରଷ୍ଟ ଇନ୍ the divine ଗ୍ରେସରେ ଆଜି ଅଛି 174 page. Face all these things, trust in the divine grace, ଭଗବାନଙ୍କ କୃପା ଉପରେ ବିଶ୍ୱାସ। Face all these things, inner disturbances, quietly and firmly, with perseverance in the endeavor of the sadhana. କ୍ଷମା କରିବେ, ମାଙ୍କ କୃପା ଭିକ୍ଷା କରିବା କିପରି ଆଜି ଆମେ ମାଙ୍କ ପ୍ରଭୁଙ୍କ ଲେଖାକୁ ପଢିବାକୁ, ବୁଝିବାକୁ, ତାକୁ ନେଇ ଜୀବନ ବଞ୍ଚିବାକୁ ସକ୍ଷମ ହେଉ। Shri Aurobindo Meera, grant us your help in our endeavor to understand your teaching. Trust in the divine grace, ଭଗବାନଙ୍କ କୃପା ଉପରେ ବିଶ୍ୱାସ। Face all these things, inner disturbances, quietly and firmly, with perseverance. ଆମେ କଣ କରିବା? ଆମର ଏଇ ଆନ୍ତର ବିଶୃଙ୍ଖଳା ଗୁଡ଼ିକ, ଇନର ଡିଷ୍ଟର୍ବାନ୍ସେସ୍ ଗୁଡ଼ିକୁ ସେଇ କେମିତି ସମ୍ମୁଖୀନ ହବା? Face all these inner disturbances, ଆନ୍ତର ବିଶୃଙ୍ଖଳା ଯାହା ଆମର ଯୋଗ ବୋଲି ଆମେ କହୁଛେ, ଆଉ ମା ଯାହାକୁ ଯୋଗ ବୋଲି ଆମକୁ ଶିକ୍ଷା ଦେଉଛନ୍ତି, ଯାହାକୁ ଆମେ କରିବାକୁ ଚାହୁଁଛେ ଇଣ୍ଟିଗ୍ରାଲ ୟୋଗା, ସେଇ ଯୋଉ ଯୋଗଟି କରୁଛେ, ତା ଭିତରେ ଆମେ ଯୋଉ ଅସୁବିଧା ଗୁଡ଼ିକ, ଆନ୍ତର ବିଶୃଙ୍ଖଳା ଗୁଡ଼ିକ ବ୍ୟକ୍ତିଗତ ଭାବେ ଅନୁଭବ କରୁଛେ, ତାକୁ କିପରି ସମ୍ମୁଖୀନ ହବା? ପ୍ରଭୁ କହୁଛନ୍ତି କ୍ୱାଇଟଲି ଆଣ୍ଡ ଫାର୍ମଲି। ପ୍ରଥମେ ଶାନ୍ତ ଭାବେ, ମାନେ ସିଏ ବିଶୃଙ୍ଖଳା, ତାର ଅପୋଜିଟ ଟିକେ ଆମକୁ ଯିବାକୁ ପଡିବ, ଶାନ୍ତ ଭାବେ ଆଉ ଦୃଢ ଭାବେ। ମତେ ଲାଗେ ଏଇ ଦିଟା ୱାର୍ଡ ଯେତେବେଳେ ଆସିବ, ତା ସାଙ୍ଗେ ଡିଷ୍ଟର୍ବାନ୍ସ ରହିବ ବା କେଉଁଠି? ଯେହେତୁ ସେଇ ଦୁଇଟି ଆମ ପାଖେ ରହି ପାରୁନାହିଁ ଯେତେବେଳେ, ସେଥିପାଇଁ ବିଶୃଙ୍ଖଳା ଗୁଡ଼ିକ ଆସୁଛି। ଶାନ୍ତ ସାଙ୍ଗେ ବିଶୃଙ୍ଖଳାର ବା କିବା ଉପସ୍ଥିତି, ଆଉ ସେ ଦୃଢ ବିଶ୍ୱାସ ସାଙ୍ଗରେ, ଫାର୍ମଲି ୱିଥ ପରସିଭରାନ୍ସ, ସେ ଦୃଢ ବିଶ୍ୱାସ ଆଉ ଅଧ୍ୟବସାୟ, ଏ ତିନିଟା ୱାର୍ଡ ସାଙ୍ଗରେ ଡିଷ୍ଟର୍ବାନ୍ସ ବା କିପରି ତିଷ୍ଠି ପାରିବ? କିନ୍ତୁ ଯେତେବେଳେ ତାମାନେ ଆମେ ଶାନ୍ତ ନାହୁଁ, ଆମେ ସେ କୃପା ଉପରେ ଆମର ଦୃଢ ବିଶ୍ୱାସ ନାହିଁ, ଆଉ ଯେତେବେଳେ ଆମେ ସେଇ ପରିଶ୍ରମଟି ବା ଅଧ୍ୟବସାୟଟି ଜାରି ରଖିନେ, ସେତେବେଳେ ଆମେ ଡିଷ୍ଟର୍ବାନ୍ସରେ ଅଛେ। ଯେତେବେଳେ ଏଇ ତିନୋଟିକୁ ଧରି ରଖିପାରିବା, ଡିଷ୍ଟର୍ବାନ୍ସ ଗୁଡ଼ିକ ଚାଲିଯିବେ। ଏଣ୍ଡାଭର ଅଫ the ସାଧନା, ସେତେବେଳେ ଆମେ ବିଜୟ ହାସଲ କରିବା ଏଇ ସାଧନାରେ। Trust firmly in the divine grace and the divine grace will not fail you. ମାଙ୍କର ବାଣୀ ବି ଆମେ ପଢିଛେ, ସେ ଦିବ୍ୟ କୃପା ଉପରେ ଏକ ଦୃଢ ବିଶ୍ୱାସ ରଖ, ଯାହା ତୁମକୁ କେବେ ବିଫଳ କରିବ ନାହିଁ।
Trust firmly in the divine grace and the divine grace will not fail you. The best possible way to repay the divine grace. ମା ଆମକୁ, ମତେ ଲାଗୁଥିଲା ମଣିଷ ପାଖରେ ରିପେମେଣ୍ଟ, ଯେ କାହାଠୁ କିଛି ଆଣିଛେ ଫେରେଇବାକୁ ବାଧ୍ୟ ଆମେ, କିନ୍ତୁ ଏଠି ମା ବି ଆଶା ରଖୁଛନ୍ତି ଆମଠୁ ରିପେମେଣ୍ଟର, ଯେ ଆମେ କେମିତି ତାକୁ ପ୍ରତିଶୋଧ କରିବା ବା ତାକୁ କେମିତି ଫେରେଇବା। ଆମେ ତାର ଫଳ ସ୍ୱରୂପ ତାକୁ ପ୍ରତିଦାନ, ଦାନ ତ ଏଠି କୁହାଯାଇ ନପାରେ, ମାଙ୍କଟା ଦାନ ହେଇପାରେ, ଆମର ତ ପ୍ରତିଦାନ ବି କହିପାରିବାନି। ପ୍ରତିଫଳ ସ୍ୱରୂପ ଆମେ କଣ ମା ଚାହୁଁଛନ୍ତି ଆମଠୁ, ସେ ଗ୍ରେସ୍ ଦେବେ, ଆମେ କଣ ତାଙ୍କୁ ରିପେ କରିବା, କଣ ଫେରେଇବା ତା ମୂଲ୍ୟରେ। Is to allow the divine grace to work in you. ସେ କୃପା କରିବେ, ଆମେ ତାର ପ୍ରତିଫଳ ସ୍ୱରୂପ ତାଙ୍କୁ କଣ ଫେରେଇବା ମା ଚାହୁଁଛନ୍ତି, ଆମେ କଣ ଦବା ଆମ ତରଫରୁ। ସିଏ କୃପା ଦେଲେ, ସିଏ ରିପେ ଆମେ ଯୋଉ ତାଙ୍କୁ କରିବା, ସେଇଟା କରିବା ଯେ ତାଙ୍କ କୃପାଟିକୁ ଆମ ଭିତରେ କାର୍ଯ୍ୟ କରିବାକୁ ଦବା। The divine grace to work in you, ଏଇଟା ହଉଛି ଆମ ରିପେମେଣ୍ଟ ମାଙ୍କୁ। ସେ କୃପା କରିବେ, ତାର ପ୍ରତିଫଳ ସ୍ୱରୂପ ଆମେ ଫେରେଇବା କଣ ମାଙ୍କୁ, ଆମେ କଣ ଦେଇପାରିବା। ତା କୃପାଟେ ପାଇଲେ ଆମେ ମାଙ୍କୁ କଣ ଦବା, ଯେ ଆମେ ଦବା ଏଇଆ ଯେ ତାଙ୍କ କୃପା କିପରି ଆମ ଭିତରେ କାର୍ଯ୍ୟ କରୁ। ନେଭର ଟୁ ଅପୋଜ ଇଟ୍, ତାକୁ କେବେ ବାଧା ଦବା ନାହିଁ, ତାର ବିପକ୍ଷରେ ଠିଆ ହେବା ନାହିଁ। ନେଭର ଟୁ ବି ଅନଗ୍ରେଟଫୁଲ, ଅକୃତଜ୍ଞ, କଦପା ଅକୃତଜ୍ଞ ହବା ନାହିଁ। ଆଣ୍ଡ ଟର୍ନ ଏଗେନଷ୍ଟ ଇଟ୍, ତାର ବିମୁଖ ହେଇ ଠିଆ ହେବା ନାହିଁ, ତା ପ୍ରତିପକ୍ଷରେ କେବେ ଠିଆ ହେବା ନାହିଁ ସେ କୃପାର। But to follow it always to the goal of light and peace and unity and Ananda. କଣ କରିବା? ତାକୁ ହିଁ ଅନୁସରଣ କରିବା ସର୍ବଦା। But to follow it always to the goal, ସେ ଲକ୍ଷ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ ତାକୁ ଅନୁସରଣ କରିବା। କାହାଙ୍କୁ? କୃପାଙ୍କୁ। କୃପାଙ୍କୁ ଅନୁସରଣ କରିବା ଆଉ ତାଙ୍କର ପ୍ରତିଫଳ ସ୍ୱରୂପ ନିଜକୁ ଖୋଲି ଧରିବା ତାଙ୍କ ପାଖରେ ବା ତାଙ୍କୁ ଆତ୍ମନିବେଦନ କରିବା। ଆମ ଭିତରେ କିପରି ସେ କାର୍ଯ୍ୟ କରିପାରନ୍ତି, ସେ ଓପନନେସ୍ ଯାହା ସେ ଉନ୍ମିଳନ କହିକି କେତେ ପାଠରେ ଆମେ ପଢେଇ ସାରିଲେଣି, ସେ ସେଲ୍ଫ ଓପନିଂ କହୁଛନ୍ତି, ସେପରି ରହିବା। ରହିକି ସେ ଲକ୍ଷ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ, ଗୋଲ ଅଫ ଲାଇଟ୍। ପୁଣି ସେ ଲକ୍ଷ୍ୟଟା କଣ? ଯେ ଆଲୋକ, ଶାନ୍ତି, ଏକତା, ଆନନ୍ଦ। Light and peace and unity and Ananda. ଆମେ ଯଦି ଏଇଗୁଡ଼ିକ ଚାହୁଁଥିବା, ମା ଏଇଗୁଡ଼ିକ ଦବାକୁ ଆସିଛନ୍ତି, ଏଇଗୁଡ଼ିକ କରିବାକୁ ଆସିଛନ୍ତି। ଆମେ ଯଦି କେବେ ବି ଚାହିଁ ପାରିବା ସେଇ ଅବସ୍ଥାରେ ଯେ ଆମେ କେବଳ ଆଲୋକକୁ ଚାହିଁବା, ଶାନ୍ତିକୁ ଚାହିଁବା ଆଉ ଏକତାକୁ ଚାହିଁବା। ମୁଁ ଯେତେବେଳେ ଆଜି ପଢୁଥିଲି, କେବଳ ବହିଟିକୁ ଦେଖିବାର ଚେଷ୍ଟାଟି ଯେତେବେଳେ କରିଥିଲି, ମୁଁ ୟୁନିଟିରେ ଭାରି ଅଟକିଲି ଆଜି। ଆନନ୍ଦ ଭାବୁଥିଲି, ପିସ୍ ଭାବି ପାରୁଛି, ଲାଇଟ୍ ମାନେ ୱାର୍ଡକୁ ଭାବି ପାରୁଥିଲି। ୟୁନିଟି ଯେତେବେଳେ ପଢିଲି, ମତେ ଲାଗିଲା ଏକତ୍ୱ ମା ଚାହୁଁଛନ୍ତି। ମା କଣ କହିଲେ? ମୁଁ କୋଉଥିରେ ବେଶୀ ଖୁସି ହେବି? ଯେତେବେଳେ ତୁମେ ମାନେ ହାରମୋନିରେ ରହିବ। ଆମର ସଙ୍ଗତିଟି ମାଙ୍କୁ ସୁଖ ବା ଖୁସି ମା ହଉଛନ୍ତି ସେଇଥିରେ। ତାମାନେ ଆମେ ଯେତେବେଳେ ଅସଙ୍ଗତି, ମା କେତେ ଦୁଃଖୀ ହଉଥିବେ। କିନ୍ତୁ ଆମେ କେବେ ପ୍ରୟାସ କରୁ ଯେ ମା ଖୁସି ହଉଛନ୍ତି ବୋଲି ମୁଁ ୟୁନିଟି ରଖୁଛି ମୋ? କିନ୍ତୁ ଆମେ ସେଠି ସାଙ୍ଗେ ସାଙ୍ଗେ କଣ କରୁ? ଏତେ ଇଗୋଇଷ୍ଟିକ, ଆମେ ମାଙ୍କୁ ସମ୍ପୂର୍ଣ୍ଣ ଭୁଲି ଯାଉ। ଜଣେ ଯେତେବେଳେ ଟିକେ ଆରପଟକୁ ଯାଆନ୍ତି, ଆମେ ତାଙ୍କ ସାଙ୍ଗେ ମିଶିକି ଆଉ ଟିକେ ବେଶୀ ଆରପଟକୁ ଯାଉ, ଅନୟୁନିଟିକୁ, ଏକତ୍ୱର ବିପରୀତରେ। ମା କହୁଛନ୍ତି ସଙ୍ଗତି ରଖ, ମୁଁ ଖୁସି ହେବି। କିନ୍ତୁ ଆମେ ତ ଜଣିଏ ଲୋକ ଅସଙ୍ଗତିକୁ ଯାଏ, ଆମେ 2 ମିନିଟ ସମୟ ନଉନାହିଁ ସେ ଅସଙ୍ଗତିକୁ ମଲ୍ଟିପ୍ଲାଏ କରିବା ପାଇଁ। ସିଏ ଅସଙ୍ଗତି, ତାପରେ ମୁଁ ଅସଙ୍ଗତି। କାରଣ ସେ ଜଣେ ଅସଙ୍ଗତିରେ ଥିଲେ ମତେ ଲାଗୁଛି ଜଣେ, ତାପରେ ଦୁଇ ଜଣ ଅସଙ୍ଗତି, ସେ ଆହୁରି ବଡ ହେଲା, ଚାରି ଜଣ ଅସଙ୍ଗତିକୁ ପଳେଇଲେ ଆହୁରି ମା ଦୁଃଖୀ, ଦୁଃଖୀ, ଦୁଃଖୀ। ଯଦି ମାଙ୍କୁ ଆମେ ସେମିତି ପଢିକି ବୁଝୁଛେ, ମା ଲେଖିଲେ ସଙ୍ଗତିରେ ରହିବା, ସେ ୟୁନିଟିରେ, ତାହେଲେ ଆମର କେତେ ଦାୟିତ୍ୱ ବଢି ସାରିଲାଣି। ମତେ ଲାଗୁଥାଏ ୟୁନିଟି ମାନେ କୋଉଠି ୟୁନିଟି, କୋଉଠି ଯିବା ଇଣ୍ଡିଆ ପାକିସ୍ତାନ ପ୍ରାଇମ ମିନିଷ୍ଟର ମିଟିଂକୁ ୟୁନିଟି ମୋ ଲେବୁଲରେ କଣ କରାଯିବ? ଫ୍ୟାମିଲିରେ ୟୁନିଟି, ମୋ ସୋସାଇଟିରେ ମୁଁ ଆଜି ଦିନରେ ଯାହା ସାଙ୍ଗେ ମିଶୁଛି, ଚେଷ୍ଟା କରିବି ମା ଖୁସି ହଉଛନ୍ତି, ମୁଁ ୟୁନିଟିରେ ରହିବି। ଜମା ସେଇ ମଣିଷ ପାଇଁ ନୁହେଁ, ନିଜ ପାଇଁ ନୁହେଁ।
କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ସେଇ ମଣିଷର ଇଗୋ ସାଙ୍ଗେ ମୋ ଇଗୋ ଯାଇ କ୍ରାସ୍ କରୁଛି। ଆମେ କେତେବେଳେ ସେ ୟୁନିଟିକୁ ବଜେଇ ରଖିପାରୁଛେ? ଯଦି ମନ ରୁହେ, ତାଙ୍କ କୃପା ବଳରୁ ଆମର ଏଇ ୱାର୍ଡ ଗୁଡ଼ିକ ପଢୁଛେ, ମତେ ଲାଗୁଛି ଆମ ଦାୟିତ୍ୱ ଗୁଡ଼ିକ ବଢି ଯାଉଛି। ଯୋଉମାନେ ମାଙ୍କୁ ପଢୁନାହାନ୍ତି, ଶୁଣୁନାହାନ୍ତି, ତାଙ୍କ ଦାୟିତ୍ୱ କମ ଅଛି, ବରଂ ସେମାନେ କିଛି ଅବହେଳା କରିପାରିବେ। କିନ୍ତୁ ଆମ ପାଇଁ ଯେତେବେଳେ ଅନୟୁନିଟିକୁ କିଏ ଯାଉଛି ଏକତ୍ୱର ବାହାରକୁ, ଆମକୁ ସେ ଏକତ୍ୱଟା ବଜେଇ ରଖିବାକୁ ପଡିବ। ଫ୍ୟାମିଲିଠୁ ଆରମ୍ଭ କରି ସଂସାରରେ ହଉ, ସୋସାଇଟିରେ ହଉ, ସ୍କୁଲରେ ହଉ, ଆଶ୍ରମରେ ହଉ, ଯୋଉଠି ଯୋଉ ସ୍କୁଲ ଆଶ୍ରମ ତ ମତେ ଲାଗୁଛି ସେଠି ସମସ୍ତେ ଜାଣୁଛନ୍ତି ମାଙ୍କୁ ପଢୁଛେ, ତଥାପି ଆମେ ୟୁନିଟି ରଖିପାରୁନେ। ଏଠି ତ ଆମେ ବହୁତ ଲୋକଙ୍କୁ ଫେସ୍ କରୁଛେ ଯୋଉମାନେ ମାଙ୍କୁ ପଢୁନାହାନ୍ତି, ଜାଣୁନାହାନ୍ତି, ତାଙ୍କ ସାଙ୍ଗେ ଆମେ ଜୀବନ ବିତଉଛେ, ସୋସାଇଟିରେ ହଉ, ଫ୍ୟାମିଲିରେ ହଉ, କିନ୍ତୁ ତଥାପି ଆମର ଦାୟିତ୍ୱ ବଢି ସାରିଛି। କିନ୍ତୁ ମତେ ଆଜି ଲାଗୁଥାଏ ସ୍କୁଲ, ଆଶ୍ରମ, ଏଠି ତ ସମସ୍ତେ ଆମେ ପଢୁଛେ ଏଇ ୱାର୍ଡ ଗୁଡ଼ିକ ୟୁନିଟି। ମା କହୁଛନ୍ତି ହାରମୋନିରେ ମୁଁ ଖୁସି, ତାହେଲେ ଆମେ କେତେ କଷ୍ଟ କରି ତାକୁ ନିଭେଇ ଦିଅନ୍ତେ। ଯେତେ କଷ୍ଟ ମତେ ହଉ ପଛେ ମା ଖୁସି ହେବେ, ସେଥିପାଇଁ ମୁଁ ୟୁନିଟିର ବାହାରକୁ ଯିବିନି। ମା ଖୁସି ହେବା ପାଇଁ ମୁଁ ଜମା ସେଇ ଯୋଉ ଡିସହାରମୋନି, ଅସଙ୍ଗତି ଭିତରେ ମୁଁ ପ୍ରବେଶ କରିବିନି, ଆଉ କିଏ କରି ଯାଇପାରେ? ଯେତେବେଳେ ଆମେ ସମସ୍ତେ ଏପରି ଭାବିବା, ମତେ ଲାଗୁଛି ମାଙ୍କୁ ଖୁସି କରିବା ପାଇଁ ଯେତେବେଳେ ଆମେ କାର୍ଯ୍ୟ କରିବା, ମା କହୁଛନ୍ତି ସେ ଲକ୍ଷ୍ୟଟା ହାସଲ ହବା ପର୍ଯ୍ୟନ୍ତ, goal of light and peace and unity of ଆନନ୍ଦ, ଆମେ ସେ ଲକ୍ଷ୍ୟଟା ନ ପାଇବା ପର୍ଯ୍ୟନ୍ତ ସେ କାମଟାକୁ କରିଚାଲିଥିବା ସର୍ବଦା। But to follow it always, ସର୍ବଦା ତାକୁ ଅନୁସରଣ କରୁଥିବା ସେଇ ଆଲୋକଙ୍କୁ, ତାଙ୍କରି ଶାନ୍ତିକୁ, ଏକତାକୁ, ଆନନ୍ଦକୁ, ଯେତେବେଳେ ପର୍ଯ୍ୟନ୍ତ ଆମେ ସେ ଲକ୍ଷ୍ୟରେ ପହଞ୍ଚି ନ ସାରିଛେ। ୱିଡ୍ରାଲ ଅଫ ଗ୍ରେସ୍, କୃପାର ପ୍ରତ୍ୟାହାର। As for withdrawal of grace, it might be said that few are those from whom the grace withdraws. ପ୍ରଭୁ କହୁଛନ୍ତି ଅଳ୍ପ କିଛି ଜଣ ଅଛନ୍ତି ଯାହାଙ୍କ ଭିତରୁ କୃପା ନିଜକୁ ପ୍ରତ୍ୟାହାର କରିନିଅନ୍ତି। ଅଳ୍ପ ମନୁଷ୍ୟମାନେ ଅଛନ୍ତି, କିନ୍ତୁ ବେଶୀ ମନୁଷ୍ୟମାନେ କୋଉଠି ଆମେ ଠିଆ ହେଇଛେ? But many are those who withdraw from the grace. ପ୍ରଭୁଙ୍କ ବାଣୀ, ବହୁତ ଲୋକ ଏଇ ଜାଗାରେ ଠିଆ ହେଇଛେ ଯିଏ କୃପା ଠାରୁ ନିଜକୁ ଦୂରେଇ ନଉଛି, କିନ୍ତୁ କମ ମନୁଷ୍ୟଙ୍କ ପାଖରୁ କୃପା ନିଜେ ୱିଡ୍ର କରିନିଅନ୍ତି, ମାନେ ମା ତାଙ୍କର କୃପାଟିକୁ ନିଜେ ୱିଡ୍ର କରନ୍ତି। କିନ୍ତୁ ବହୁତ ମନୁଷ୍ୟମାନେ ଅଛନ୍ତି ଯାହାଙ୍କୁ ମା କୃପା କରୁଛନ୍ତି। ମତେ ଲାଗୁଥିଲା ସେଇମାନେ ଆମେ। କୃପା କରୁଛନ୍ତି, ଶୁଣଉଛନ୍ତି, କୃପା କରି ପଢଉଛନ୍ତି, କୃପା କରି ବୁଝଉଛନ୍ତି, କୃପା କରି ସ୍ୱପ୍ନ କୋଉ କୋଉ ବାଟରେ ସେ ପ୍ରବେଶ କରିବାକୁ ଚାହୁଁଛନ୍ତି, ତଥାପି ଆମେ ସେଇ ଯୋଉ ଆର ପଟ ଗୁଡାରେ ଅଛେ, ଅସଙ୍ଗତି, ଶାନ୍ତି ନାହିଁ, ସ୍ଥିରତା ନାହିଁ, ସାଇଲେଣ୍ଟ ଆମେ ରହିପାରୁନୁ, କ୍ୱାଇଟ୍ ଆମେ ରହିପାରୁନୁ। ତାପରେ ଆମେ ୱିଡ୍ର କରି କରି ଯାଉଛୁ ତାଙ୍କଠୁ ଦୂରକୁ ଦୂରକୁ ଯାଉଛୁ। ସେ ଯେତେ ପ୍ରକାରେ ପଶିବାକୁ ଚାହୁଁଛନ୍ତି, ଆମେ ସେତେ ପ୍ରକାରେ ଆରପଟ ଗୁଡ଼ିକ ଯାହା ଯାହା ମା ମନା କରିଛନ୍ତି ତାକୁ କରି କରି ତାଠୁ ଦୂରକୁ ଚାଲି ଯାଉଛୁ। If the will of the individual is towards perdition, କଣ କରୁଛନ୍ତି? ଯଦି ଆମେ ଇଚ୍ଛା କରିବା, ବ୍ୟକ୍ତିଗତ ଇଚ୍ଛାଟି ତ ପର୍ଡିସନ ଭିତରକୁ ଯିବ, ବିନାଶ ଭିତରକୁ ଯିବାକୁ ଚାହିଁବ। If his ego becomes hostile to the divine, ଯେତେବେଳେ ସେଇ ଅହଂ ଟିକେ ତ କେବଳ କାମ କରୁଛି ନା, ଆମର କଣ କାମ ଦଉଛି? ଆମେ ସକାଳୁ ରାତି ପର୍ଯ୍ୟନ୍ତ ଦୁଇଟି କଥା ରହିପାରିବା, ଆଇଦର ଅହଂ ନହେଲେ ମା। ଆମେ ଏହାକୁ ବୁଝି ବି ସାରିଲେଣି। ମତେ ଯେତେ କଷ୍ଟ ହଉଥିଲେ ମୋ ଅହଂକୁ ଯଦି ମୁଁ ଚୁପ୍ ରହୁଛି, ସାଇଲେଣ୍ଟ ଭିତରେ ରହିବାକୁ ଚେଷ୍ଟା କରୁଛି, ଯଦି ସଙ୍ଗତି ଭିତରେ ରହୁଛି, ତାହେଲେ ମୁଁ ମାଙ୍କ କାର୍ଯ୍ୟ କରୁଛି। ଆଉ ଯଦି ଠିକ ଆର ପଟେ ଅଛି, ତାହେଲେ ମୁଁ ଇଗୋ ଦ୍ଵାରା କାମ କରୁଛି। ସେ ଇଗୋଟା କିଏ? ମା କହିଲେ comes hostile to the divine. ସିଏ ତାର ବିପରୀତରେ ଠିଆ ହେଇଛି ଭଗବାନଙ୍କର, ତାଙ୍କର ଶତ୍ରୁ ପକ୍ଷରେ ଠିଆ ହେଇଛନ୍ତି ଆମର ଇଗୋଟି। ତାମାନେ ଆମେ ଯେତେବେଳେ ଇଗୋରେ ଅଛି, ମା ନାହାନ୍ତି, ଆମେ ଠିକ ତାଙ୍କ ଅପୋଜିଟରେ ଠିଆ ହଉଛେ। If his ego becomes hostile to the divine, ମାଙ୍କର ପ୍ରତିପକ୍ଷରେ ଠିଆ ହଉଛେ ଆମେ ଯେତେବେଳେ ଇଗୋ ଦ୍ଵାରା କାମ କରୁଛେ। ସିଏ ଆମେ ରାଗି କ୍ରୋଧରେ ରହିପାରୁ, ଇଗୋ ଦ୍ଵାରା ଯାହା ଯାହା କରୁଛେ, ଯାହା ମତେ ନ ଭଲ ଲାଗୁ ଲାଗୁ ମୁଁ ପ୍ରତିକ୍ରିୟାଶୀଳ ହଉଛି, ତା ମାନେ ମୁଁ ଇଗୋରେ ଅଛି। ମା କହିଲେ ପ୍ରତିକ୍ରିୟା ନାହିଁ, ତାହେଲେ ଆମେ ଯେତେ ଯାହା ଯାହା ହେଇଗଲେ ପ୍ରତିକ୍ରିୟା ହବାନି। କିନ୍ତୁ ଯେତେବେଳେ ମୁଁ ମତେ ମାଙ୍କଠୁ ମୁଁ ମୋ ନିଜକୁ ଅଧିକା ଭଲ ପାଉଛି, ମାଙ୍କୁ ସମ୍ପୂର୍ଣ୍ଣ ଭୁଲି ଯାଉଛି। ମା କୋଉଥିରେ ଖୁସି? ମତେ ସିଏ ଏମିତି କହିଲେ, ଦେଖିବା ମୁଁ ଆଉ ଚାରିପଦ କହିବି। ମତେ ସିଏ ଏତିକି କଥା ତାଙ୍କୁ କହିଛନ୍ତି, ମୁଁ ଆଉ ପାଞ୍ଚ ପଦ କହିବି। ମତେ ସିଏ ଏତିକି ହଇରାଣରେ ପକେଇଛନ୍ତି, ମୁଁ ଆଉ ଚାରିଟା ହଇରାଣ ତାଙ୍କୁ କରେଇବି। ଏମିତି ଯେତେବେଳେ କରୁଛେ, ସେତେବେଳେ ଆମେ ମାଙ୍କ ବିପକ୍ଷରେ ଠିଆ ହେଇଛେ। Then the divine is not bound to show him a grace. ମା ପ୍ରଭୁ କହୁଛନ୍ତି, ସେତେବେଳେ ସେ ବାଧ୍ୟ ନୁହନ୍ତି ତୁମକୁ କୃପା କରିବା ପାଇଁ। ଯେତେବେଳେ ତୁମେ ତୁମର ଇଗୋ ଦ୍ଵାରା ତାଙ୍କରି ହଷ୍ଟାଇଲ, ତାଙ୍କରି ବିପରୀତ ପକ୍ଷ, ତାଙ୍କରି ଶତ୍ରୁ ପକ୍ଷ ହେଇ ଠିଆ ହଉଛ ଭଗବାନଙ୍କର, ସେତେବେଳେ ଭଗବାନ ତୁମକୁ କୃପା କରିବାକୁ ବାଧ୍ୟ ନୁହନ୍ତି। Show him a grace he doesn't want at all and kicks at. ଆମେ କିପରି ଯେତେବେଳେ ସେଇ ମନୁଷ୍ୟମାନଙ୍କୁ ସେ କୃପା କରିବାକୁ ବାଧ୍ୟ ନୁହନ୍ତି ଯେଉଁମାନେ ତାଙ୍କୁ ଚାହୁଁନାହାନ୍ତି, ଡଜଣ୍ଟ ୱାଣ୍ଟ ଆଟ୍ ଅଲ୍, ଆଦୌ ଚାହାନ୍ତି ନାହିଁ, ଆଣ୍ଡ କିକ୍ସ ଆଟ୍। ୱାର୍ଡଟି ମତେ ଓଡ଼ିଆ କହିବା ପାଇଁ ଭଲ ଲାଗିବନି, ଗୋଇଠା ମାରୁଛନ୍ତି ପ୍ରଭୁ ଲେଖୁଛନ୍ତି କିକ୍ସ। ଯେଉଁ ମନୁଷ୍ୟମାନେ କୃପାକୁ ଆଦୌ ଚାହାନ୍ତି ନାହିଁ ଏବଂ ତାକୁ କିକ୍ କରନ୍ତି, ତାଙ୍କ ପାଇଁ କୃପା ବାଧ୍ୟ ନୁହନ୍ତି କାର୍ଯ୍ୟ କରିବା ପାଇଁ। The first responses of the divine. ଆଉ ଗୋଟେ ଟପିକକୁ ଯାଉଛେ ଯେ ଭଗବାନଙ୍କର ପ୍ରଥମ ପ୍ରତ୍ୟୁତ୍ତର। ମତେ ସେଟା ପଢିଲା ବେଳେ ଭାରି ଭଲ ଲାଗୁଥିଲା ଆଜି। The first responses of the divine ଆମ ସମସ୍ତଙ୍କ ସାଙ୍ଗରେ ଘଟିଥିବ ଯେ ମାଙ୍କୁ ଯୋଉଦିନ ପ୍ରଥମ ଦେଖିଥିବା କିମ୍ବା ଭଲ ପାଇଥିବା, ସେ ପ୍ରତ୍ୟୁତ୍ତରଟି ମିଳିଛି ବୋଲି ତ ଭଲ ପାଇଛି, ନହେଲେ କଣ ସେ ଆଟ୍ରାକ୍ସନ, କଣ ସେ ଆକର୍ଷଣ ମାଙ୍କ ପ୍ରତି ଆମର। The first responses of the divine, ଭଗବାନଙ୍କର ପ୍ରଥମ ପ୍ରତ୍ୟୁତ୍ତର। What you describe in your letter as the response of the divine would not be called that in the language of yogic experience. ପ୍ରଭୁ କହୁଛନ୍ତି ତା ଯୋଗୀ ପାଇଁ ତାର ଭାଷା ନାହିଁ ତାକୁ ଡେସ୍କ୍ରାଇବ କରିବା ପାଇଁ, ତାକୁ ବର୍ଣ୍ଣନାତୀତ ସିଏ। ଆମେ ତାଙ୍କୁ କହୁଛେ ବି ଇନଏଫେବଲ, ଅନିର୍ବଚନୀୟ। ସେଇ ଯୋଉ ଫାଷ୍ଟ ରେସ୍ପନ୍ସଟା ଆମେ ପାଇଛେ ଭଗବାନଙ୍କଠୁ, ଆମର ଏଇ ମନୁଷ୍ୟର କୌଣସି ଭାଷା ନାହିଁ, ଯୋଗୀର କୌଣସି ଭାଷା ନାହିଁ ସେ ଅନୁଭୂତିକୁ ବର୍ଣ୍ଣନା କରିବାକୁ। This feeling of greater peace, ସିଏ କଣ? ସେଟା ଭାଷା ଏଇଥିପାଇଁ ନୁହେଁ, କାରଣ ସିଏ ଗୋଟେ ବଡ ଶାନ୍ତିର ଅନୁଭବ। This feeling of greater peace, light, ease, trust, difficulties lessening, certitude would rather be called a response of your own nature. କଣ ହେଇଛି ପୁଣି ପ୍ରଭୁ କହୁଛନ୍ତି ସେ ଅନୁଭୂତିଟା କଣ? ଗ୍ରେଟର ପିସ୍, ଏକ ବୃହତ୍ତର ଶାନ୍ତି, ଆଲୋକ, ଇଜ୍ ମାନେ ସହଜତା ବା ଆରାମ ଯୋଉଟା, ଟ୍ରଷ୍ଟ ବିଶ୍ୱାସ, ଡିଫିକଲ୍ଟି ଲେସନିଂ ଆମର ଅସୁବିଧା ଗୁଡ଼ିକ କମି ଆସୁଥିବ, ସର୍ଟିଚ୍ୟୁଡ ଏକ ନିର୍ଭରତା, ନିଶ୍ଚୟ ବୋଧ ଯୋଉଟା, would rather be called as a response of your own nature. ସେଟା ତମେ କଣ ପାଇଛ? ତମେ ସେ ରେସ୍ପନ୍ସଟା କୋଉଥିପାଇଁ ପାଇଲ? ତମ ପ୍ରକୃତିରେ ଅଛି ବୋଲି, ତମ ପ୍ରକୃତିରେ ଏଗୁଡ଼ିକ ଅଛି ବୋଲି ତମେ ତାର ପ୍ରତ୍ୟୁତ୍ତର ସ୍ୱରୂପ ଏଗୁଡ଼ିକ ପାଉଛ। ତମ ଭିତରେ ସେ ବିଶ୍ୱାସ ଅଛି, ତମ ଭିତରେ ସେଇ ଭରସା ଅଛି ମାଙ୍କ ପ୍ରତି, ତମ ଭିତରେ ସେଇ ଶାନ୍ତ ଜିନିଷ ଯାହା ପଢାଯାଉଛି ଆମକୁ, କ୍ୱାଇଟ୍, ସାଇଲେଣ୍ଟ, ପିସ୍, ଯାହା ଯାହା ନେଚରରେ ଏଗୁଡ଼ିକ ଅଛି, own nature to the divine. ସିଏ ଆମେ ନିଜେ ତାଙ୍କୁ ପ୍ରତ୍ୟୁତ୍ତର ଦଉଛେ। ପ୍ରଭୁ ଲେଖୁଛନ୍ତି ସିଏ ଆଉ ଆମେ ଗୋଟିଏ ଜାଗାରେ ଅଛେ ଯୋଉଠି ଆମର ରତ୍ନ ବାବା କଣ ଅନୁରୋଧ, କଣ କହିବାକୁ ଚାହୁଁଛନ୍ତି ଜାଣିପାରୁନି।
ଏଇ ପର୍ସନଟା ଟିକେ ଆଉଥରେ ପଢିବେ, ଆଉ ଟିକେ ସ୍କିପ୍ ହେଇଗଲା।
ଆଜ୍ଞା। The first responses of the divine. What you describe in your letter as the response of the divine would not be called that in the language of yogic experience. ତୁମେ ଯୋଉ ତୁମ ଚିଠିରେ ଲେଖିଛ ଯେ ଭଗବାନ ତୁମକୁ ପ୍ରତ୍ୟୁତ୍ତର ଦେଇଛନ୍ତି, କିନ୍ତୁ ତୁମର ସେ ଯୋଗୀର ଭାଷା ନାହିଁ ତାକୁ ବର୍ଣ୍ଣନା କରିବା ପାଇଁ।
କଣ ପାଇଁ? This feeling of greater peace, ସେ ବୃହତ୍ତର ଆନନ୍ଦ, ସେ ଆଲୋକ, ସେ ସହଜ ବୋଧ ବା ଆରାମ, ସେ ଟ୍ରଷ୍ଟ ଯୋଉ ବିଶ୍ୱାସ, ସେ ଦୁଇଟି ଏକା ସାଙ୍ଗେ ସଂଲଗ୍ନ। ମାନେ ଭଗବାନ ପ୍ରତ୍ୟୁତ୍ତର ଦବା ଆଉ ତୁମେ ସେ ଅବସ୍ଥାରେ ରହିବା, ଦିଟି ପ୍ରଭୁ କହୁଛନ୍ତି ଏକା ଭଳି ଜିନିଷ ନହେଲେ ଏଇଟା ଘଟିବ ନାହିଁ। ସେ ବିଶ୍ୱାସଟି ତୁମର ରହିଥିବ, ତୁମର ସେ ନିଶ୍ଚୟ ବୋଧ ତାଙ୍କ ଉପରେ, ସେଇ ଯୋଉ ନିଶ୍ଚୟତାଟି ରହିଥିବ, ନିର୍ଭରତାଟି ବା ବିଶ୍ୱାସଟି ରହିଥିବ, ତା ଦ୍ୱାରା ତୁମେ ସେ ଆଲୋକ, ଶାନ୍ତି ସେଗୁଡ଼ିକ ସବୁ ପାଇପାରୁଛ। Would be called a response of your own nature to the divine. ପ୍ରଭୁ କହିବାକୁ ଚାହୁଁଛନ୍ତି, ଭଗବାନ ଆମକୁ କଣ ପ୍ରତ୍ୟୁତ୍ତର ଦିଅନ୍ତି, ଆମେ ଭଗବାନଙ୍କୁ ପ୍ରତ୍ୟୁତ୍ତର ଦଉଛେ ସେଇ ଅବସ୍ଥାରେ। ଦୁଇଟି ଯାକ ଏକା ପରି। ତୁମ ନେଚର ଏପରି କିଛି ଅଛି ଯାହା ସେଇ ରେସ୍ପନ୍ସକୁ ସୃଷ୍ଟି କରାଉଛି। ଆମର ଏମିତି ପ୍ରକୃତି ରହିଲେ ଆମେ ସେ ଭଗବାନଙ୍କର ପ୍ରତ୍ୟୁତ୍ତରଟିକୁ ଧରି ପାରୁଛେ ବା ପାଇପାରୁଛେ। That is a peace or a light which is the response of the divine. ଭଗବାନଙ୍କର ପ୍ରତ୍ୟୁତ୍ତରଟି କଣ ନା ଆଲୋକ ଆଉ ଶାନ୍ତି। But there is a wide peace, a great light which is felt as a presence other than one's personal self. ମାନେ ଆମ ଭିତରେ ଗୋଟେ ଶାନ୍ତି, ନିରବତା, ଯୋଉ ବ୍ୟକ୍ତିଗତ ପ୍ରୟାସର କଥାଟି କୁହାଯାଉଛି ଯେ ଆମେ ଯୋଉଠି ପଢି ଚାଲୁଛେ ସମତା, ଶାନ୍ତି, ନିରବତା, କାମ, ପିସ୍, କ୍ୱାଇଟ୍ୟୁଡ, ଯାହା ଯାହା ପଢୁଛେ, ଇକ୍ୱାନିମିଟି ସବୁ ପଢୁଛେ, ସେଇଗୁଡ଼ିକ ଆମର ପର୍ସନାଲ ଲେବୁଲରେ ଯେତେବେଳେ ସେଇ ଶାନ୍ତି ନିରବତା ରହୁଛି, କିନ୍ତୁ ସିଏ କାହାକୁ ପୁଣି ରେସ୍ପଣ୍ଡ କରୁଛି ନା ହାୟର ପିସ୍କୁ, ହାୟର ଲାଇଟକୁ। ସିଏ ହଉଛି ମାଙ୍କର। ଆମର ଗୋଟିଏ ଅବସ୍ଥା ଶାନ୍ତିର, କିନ୍ତୁ ତାଠୁ ଆଉ ବୃହତ୍ତର ଆଲୋକ ଅଛି, ବୃହତ୍ତର ଶାନ୍ତି ଅଛି, ଯାହା ମା ଆମକୁ ଦାନ କରିବେ। ଦୁଇଟି ପୁଣି ଲିଙ୍କରେ ଆସୁଛି ଯେ ବ୍ୟକ୍ତିଗତ ପ୍ରୟାସରେ ନହେଲେ ଆମେ କାହିଁ ଏତେ ପାଠ ପଢୁଛେ ସେ ଯୋଉ ବେସେସନ ୟୋଗାଧାରରେ କଣ ନା ଆମେ ଗୋଟେ ଲେବୁଲ ଯେ ଆମ ଶାନ୍ତିକୁ ମେଣ୍ଟେନ କଲା ପରେ, ଆମର ସ୍ଥିରତାକୁ ଗୋଟେ ଲେବୁଲକୁ ନେଲା ପରେ, ସେଇ ପ୍ରତ୍ୟୁତ୍ତରଟା ପୁଣି ମାଙ୍କର ଆସିବ higher peace, higher light, greater, higher ନାଇଁ ଗ୍ରେଟର ଲେଖୁଛନ୍ତି, ଉଚ୍ଚତର ଶାନ୍ତି, ଉଚ୍ଚତର ଆଲୋକ ଆହୁରି ଅଧିକରୁ ଅଧିକ ଆମ ଭିତରକୁ ଆସିବ। ସେଇଟା ହଉଛି ମାଙ୍କର। Which is felt as a presence other than one's personal self. ସେଇଟା ହଉଛନ୍ତି ଅନ୍ୟ କାହାଙ୍କର ଉପସ୍ଥିତି, ତୁମର ବ୍ୟକ୍ତିଗତ ଶକ୍ତିର ବାହାରେ। Which is felt, ତୁମେ ଅନୁଭବ କରିବ, as a presence other than one's personal self, ତୁମ ବ୍ୟକ୍ତିଗତ ସତ୍ତାର ବାହାରେ ଆଉ କିଛି ତୁମ ଭିତରେ ଉପସ୍ଥିତ ରହିଲେଣି ବୋଲି ତୁମେ ଅନୁଭବ କରିବ। Not part of one's personal nature. ସେତେବେଳେ ତୁମେ ଜାଣିବ ଏଇଟା ମୋର ବ୍ୟକ୍ତିଗତ ପ୍ରକୃତି ନୁହେଁ। ଯେତେବେଳେ ସେ ଗ୍ରେଟର ଲାଇଟ୍, ଗ୍ରେଟର ପିସ୍ ଗୁଡ଼ିକ ଆସିବେ ଭିତରକୁ, ତୁମେ ଜାଣିବ ଏଇଟା ତୁମର ପର୍ସନାଲ ନୁହେଁ। ତମେ ପର୍ସନାଲ ଏଫର୍ଟଟା କରିଥିଲ ଶାନ୍ତ ରହିବା ପାଇଁ, ନୀରବ ରହିବା ପାଇଁ ଆଉ ଶାନ୍ତି ଭିତରେ ପ୍ରବେଶ କରିବା ପାଇଁ, ଯାହାଦ୍ୱାରା ମା କାର୍ଯ୍ୟ କରିବେ। ଏପରି ପୁଣି ଉଚ୍ଚତର ଶାନ୍ତି ଆଲୋକ ତୁମ ଭିତରେ ପ୍ରବେଶ କରିବେ ଯୋଉଟା ତୁମର ଅଂଶ ନୁହେଁ, not part of one's personal nature, ସେଇଟା ମାଙ୍କ ପ୍ରକୃତି। But something that comes from above, ତାକୁ ତୁମେ ଅନୁଭବ କରିବ ସେ ଉର୍ଦ୍ଧ୍ୱରୁ ଆସୁଛନ୍ତି। Though in the end it possesses the nature. କିନ୍ତୁ ଏଇ ପ୍ରୋସେସରେ ଯେତେବେଳେ ସେ ଉର୍ଦ୍ଧ୍ୱରୁ ତୁମର ବ୍ୟକ୍ତିଗତ ପ୍ରୟାସର ଶାନ୍ତି, ସ୍ଥିରତା, ସମତାର ଅବସ୍ଥାରେ ରହିଲା ପରେ ମା ଯାହା ତୁମକୁ ପୁଣି ଗ୍ରେଟର ଶାନ୍ତି, ଗ୍ରେଟର ପିସ୍, ଗ୍ରେଟର ଲାଇଟ୍ ସବୁ ଦେଇଦେବେ। ସେଇ ଯୋଉ ପ୍ରୋସେସରେ ଯିବାର ଗୋଟେ ପ୍ରୋସେସ ଅଛି, ବ୍ୟକ୍ତିଗତ ପ୍ରୟାସ ପରେ ପୁଣି ମାଙ୍କର କାର୍ଯ୍ୟ। ଏପରି ସମୟ ଆସିବ, ପ୍ରଭୁ ଲେଖୁଛନ୍ତି, end, though in the end, ତାର ସର୍ବଶେଷଟା କୋଉଠି ଯେ ଆମେ ଶାନ୍ତି ସମତା ଏଇ ଯୋଉ ଯୋଗଟି କରୁଛେ, ନିଜ ଭିତରେ ସାଇଲେଣ୍ଟକୁ ବଜେଇ ରଖିବାକୁ ଚାହୁଁଛେ, ସବୁ କଲା ପରେ ମାଙ୍କର ଗ୍ରେଟର ଲାଇଟ୍ ଫୋର୍ସ ଯେତେବେଳେ ଆମ ଭିତରକୁ ଆସିବେ, ଆଉ ସିଏ ଆସିଲା ପରେ ଏଇ ପ୍ରୋସେସଟି କୋଉଠି ଏଣ୍ଡ ହେବେ? ଯେତେବେଳେ ସେ ସମ୍ପୂର୍ଣ୍ଣ ପ୍ରକୃତିକୁ ଅଧିକାର କରିନେବେ, ପୋଜେସ୍ଡ ଦ ନେଚର, ଆମ ପ୍ରକୃତିକୁ ମାଙ୍କ ପ୍ରକୃତି ହେଇଯିବ। ସେଇଟା ହଉଛି ତାର ଏଣ୍ଡ। ସେ ଯୋଉ ଦିବ୍ୟ ପ୍ରକୃତି ଆମର ବ୍ୟକ୍ତିଗତ ପ୍ରୟାସରୁ ଆରମ୍ଭ, ମାନବ ପ୍ରକୃତିରୁ, ମଝିରେ ମା କାର୍ଯ୍ୟ କରୁଥିବେ, ଆମେ କାର୍ଯ୍ୟ କରୁଥିବା, ଏଣ୍ଡ ତାର ପ୍ରଭୁ ଲେଖୁଛନ୍ତି ମାଙ୍କ ନେଚରଟା ଆମେ ସମସ୍ତେ ଧାରଣ କରିଥିବା। ପୋଜେସ୍ଡ ଦ ନେଚର, ମା ପୁରା ହାବି ହେଇକି ଥିବେ, ମାଙ୍କ ପ୍ରକୃତି ଆମ ଉପରେ ସମ୍ପୂର୍ଣ୍ଣ ଅଧିକାର କରିନେଇଥିବ ଆମକୁ, ପୋଜେସ୍।
ସେଇ ଅବସ୍ଥାଟି ତାର ହଉଛି ଶେଷ। Or there in the presence itself, which carries with it indeed the absolute liberation. ସେଇ ଯୋଉ ଅଲ୍ଟିମେଟ ମା ଯେତେବେଳେ ସମ୍ପୂର୍ଣ୍ଣ ଆମକୁ ଅଧିକାର କରିବେ, ସେତେବେଳେ ଆମେ ସେଇ ଯୋଉ ପରମ ମୁକ୍ତି, ଆବସଲ୍ୟୁଟ ଲିବରେସନ, ସେଠି ଯାଇ ପାଇବା। ଆମେ ଏବେଠୁ ଆଶା କଲେ କଣ ହବ? ଆମର ବ୍ୟକ୍ତିଗତ ପ୍ରୟାସ ଗୋଟେ ଷ୍ଟେପ, ମା କାର୍ଯ୍ୟ କରିବେ ସେକେଣ୍ଡ ଷ୍ଟେପ, ଏଣ୍ଡ ଷ୍ଟେପରେ ସେ ଆସିବେ ଯେତେବେଳେ ମା ସମ୍ପୂର୍ଣ୍ଣ ପ୍ରକୃତି ମାଙ୍କ କବଳରେ ରହିବ ବା ମାଙ୍କ ଅଧିକାରରେ ରହିବ ବା ମା ତାକୁ ସମ୍ପୂର୍ଣ୍ଣ ଅଧିକୃତ କରିବେ, ପୋଜେସ୍ କରିସାରିଥିବେ ମାନବ ପ୍ରକୃତିକୁ, ଆମର ବ୍ୟକ୍ତିଗତ ପ୍ରକୃତିକୁ ମାଙ୍କ ପ୍ରକୃତି ପୁରା ଅଧିକାର କରିବ। ସେତେବେଳେ ଆମେ ସେ ପରମ ଚରମ ମୁକ୍ତି, ପରମ ଚରମ ଶାନ୍ତି, ଆବସଲ୍ୟୁଟ ଲିବରେସନ, ହାପିନେସ୍, ସର୍ଟିଚ୍ୟୁଡ, ସେ ନିଶ୍ଚୟ ବୋଧ ବି, ଯେ ନିର୍ଭରତା ବି ସେତେବେଳେ ଆମର ସବୁ ସମ୍ପୂର୍ଣ୍ଣ ହବ। ଏବେ ସେଥିପାଇଁ ହାପାଜାର୍ଡ, ଆମେ ଅଧା ସମୟ ମାଙ୍କୁ ବିଶ୍ୱାସ କରୁଛେ, ଅଧା ସମୟ ଆମର ବିଶ୍ୱାସ ଡଗମଗଉଛି, ଆମର ଶାନ୍ତି କିଛି ସମୟ ହାପିନେସ୍ ଆସୁଛି ନିଶ୍ଚୟ ପାଠଚକ୍ରରେ ବସିଲା ବେଳେ, କିଛି ଶୁଣିଲା ବେଳେ, କିଛି କରିଲା ବେଳେ, ପୁଣି ବହୁତ ସମୟରେ ହାପିନେସ୍ ଚାଲି ଯାଉଛି, କାରଣ ଆମ ପ୍ରକୃତି ସମ୍ପୂର୍ଣ୍ଣତା ପ୍ରାପ୍ତ ହେଇନି ମାଙ୍କ ପ୍ରକୃତିରେ। ତାପରେ ଆମେ ମୁକ୍ତିଠୁ ବି ସେମିତି, ସେଇଠି ଆମେ ସମ୍ପୂର୍ଣ୍ଣ ମୁକ୍ତ ହବା, ସମ୍ପୂର୍ଣ୍ଣ ଖୁସିରେ ରହିବା, ସମ୍ପୂର୍ଣ୍ଣ ମାଙ୍କୁ ନିର୍ଭର କରି ରହିବା। But the first responses of the divine are not often like that. କିନ୍ତୁ ପ୍ରଭୁ କହୁଛନ୍ତି ପ୍ରଥମ ସେ ପ୍ରତ୍ୟୁତ୍ତରଟି ସବୁବେଳେ ଏପରି ଘଟେ ନାହିଁ। They come rather as a touch. କେମିତି ହବ ପ୍ରଥମ ରେସ୍ପନ୍ସଟା, କେମିତି ହବ? ମାନେ କେତେ ଷ୍ଟେଜ, ଆମେ ଯାହା ଭାବୁଛେ ତା ବାହାରେ ହିଁ ବାହାରେ। ମତେ ଯେତେ ଯେତେ ପ୍ରଭୁଙ୍କୁ ପଢୁଛେ, ମତେ ନିଜର ସେ ଯୋଗରେ ବା ସେ ରାସ୍ତାରେ ଆମେ କୋଉଠି ଅଛେ ଧୀରେ ଧୀରେ ଟିକେ ବୁଝା ପଡୁଛି, ଆଉ ସେ ରାସ୍ତା ଆହୁରି କେତେ ବେଶୀ ବାକି ଅଛି ତାକୁ ଧରା ପଡୁଛି। They come rather as a touch. ସେ ପ୍ରଥମେ କେମିତି ଆସିବେ? କେବଳ ସ୍ପର୍ଶ ରୂପେ, ଯାହା ଆମେ ସମସ୍ତେ ନିଶ୍ଚୟ ପାଇଛେ, ନହେଲେ ଆମେ ଏଠି ନଥାନ୍ତୁ। ମାଙ୍କର ସ୍ପର୍ଶଟି କିନ୍ତୁ ସ୍ପର୍ଶ ରୂପେ ଆସିଛି, ଏ ପ୍ରେସର, ଗୋଟେ ଚାପ ରୂପେ ଆସିଛି, ଯାହା ଆମେ ବହୁତ ପାଠଚକ୍ରରେ ଡିସ୍କସନ କରୁଛେ। ମେଡିଟେସନ ଫାଷ୍ଟ ବେଳେ ଯାହା ପ୍ରେସର ଆମର ହୁଏ, କିମ୍ବା ଏବେ ବି ହଉଥିବ, ବହୁତ ଭାଇଙ୍କୁ ହଉଛି ମଧ୍ୟ, ଯାହା ଯାହା ଯୋଉ ଚାପଟି ଆମେ ମାଙ୍କର ଅନୁଭବ କରୁ କିମ୍ବା ତାଙ୍କ ସ୍ପର୍ଶଟି ପାଉ, one must be in a condition to recognize and to accept. ସେ କେବଳ ମାତ୍ର ଥରେ ଛୁଇଁ ଦେବେ, କିନ୍ତୁ ଅପେକ୍ଷା କରି ରହିବେ। ସେଇ ଯୋଉ ମା ବହି ପୁଣି ମନେ ପଡୁଛି, ଅପେକ୍ଷା କରି ରହନ୍ତି, ଓଢ଼ଣା ଟାଣି ଦିଅନ୍ତି ଯେତେବେଳେ ଯାଏ ତୁମେ ସାଧକ ଯେତେବେଳେ ଯାଏ ରେଡି ନ ହେଇଛି। ସେଇ ଅବସ୍ଥାଟି ସିଏ ସ୍ପର୍ଶ ଥରେ ଦେଲେ, ଆମକୁ ମଜା ମିଠା ଲାଗିଲା, ଆଉ ଚାପଟି ବି ଦେଲେ, ଆମେ ଅନୁଭବ ବି ଆମ ଭିତରେ ଡିସ୍କସନ ବି କରୁଛେ। ଆମେ ମେଡିଟେସନରେ କେତେ ଅସୁବିଧା ଫେସ୍ କରୁଥିଲେ ପ୍ରଥମେ, ନିଶ୍ଚୟ ତା ଅପେକ୍ଷା କମିଛି। ପ୍ରେସରଟା କେତେ ଥିଲା ଆମ ଉପରେ। ତାପରେ ସେ କଣ କଲେ? କିନ୍ତୁ ସେ ତାପରେ ଅପେକ୍ଷା କରିଦେବେ ଯେ ଇଏ ମତେ ଚିହ୍ନୁଛି କି ନାହିଁ। ରେକଗ୍ନାଇଜ ଆଣ୍ଡ ଆକ୍ସେପ୍ଟ। ଆମ ଉପରେ ପୁଣି କାମ ଛାଡ଼ିଲେ, ସେ ଟିକେ ଛୁଇଁ ଦେବେ, ତମେ ଜାଣିବ ମା ଛୁଇଁଲେ କି ନାହିଁ। ତମେ ତାଙ୍କୁ ଜାଣିବା ଦରକାର ଆଉ ତାଙ୍କୁ ଗ୍ରହଣ କରିବା ଦରକାର। ସେତିକି ସମୟ ପୁଣି ସେ ଅପେକ୍ଷା କରିବେ, ପୁଣି ସେ ଟାଇମ ଗଲା। Or it is a voice of assurance. ତାଙ୍କର ଶବ୍ଦ ବି ଶୁଣିପାରେ, ଆସ୍ୟୁରାନ୍ସ, ସାନ୍ତ୍ୱନାର ବାଣୀଟି। Accept or it is a voice. କାହାଙ୍କ ପାଇଁ ସେ ସ୍ପର୍ଶ ହେଇପାରେ, କାହାଙ୍କ ପାଇଁ ସେ ଚାପ ରୂପରେ ଆସିଥାନ୍ତି, କାହାଙ୍କ ପାଇଁ ସେ ଏକ ଆଶ୍ୱାସନାର ବାଣୀ ରୂପେ ଆସିଥାନ୍ତି। Sometimes a very still small voice. ଆହୁରି କେତେବେଳେ ସେ କହୁଛନ୍ତି ଏକବାର କ୍ଷୀଣ ଆଉ ଶାନ୍ତ ସ୍ୱରଟି ଶୁଭେ। A momentary image or presence. କେତେବେଳେ ମାଙ୍କର ଝଲକ ଟିକେ ତତ୍କ୍ଷଣାତ୍ ଦେଖାଯାଏ, ତାଙ୍କର ଉପସ୍ଥିତିକୁ ଅନୁଭବ କରାଏ, ମୋମେଣ୍ଟାରୀ କିନ୍ତୁ ଏକବାର ଅଳ୍ପ ସମୟ। A whisper of guidance sometimes. କେତେବେଳେ ମା ସେ ଯୋଉ ଫୁସଫୁସ ହେଇକି କିଛି ମାର୍ଗଦର୍ଶନ ଦିଅନ୍ତି, ହ୍ୱିସ୍ପର, କିନ୍ତୁ ଫୁସଫୁସ, ଚିଲେଇକି କୁହନ୍ତି ବୋଲି ଲେଖିଲେନି, ତାହେଲେ ତ ଆମକୁ ଇଜି ହେଇଥାନ୍ତା ଶୁଭିବା ପାଇଁ। ହ୍ୱିସ୍ପର କରନ୍ତି ସେ ଲେଖୁଛନ୍ତି, କିନ୍ତୁ ଆମେ କୋଉ ଅବସ୍ଥାରେ ରହିଲେ ଫୁସଫୁସ ତ ମଣିଷଟେ କଥା ହେଲେ ମୁଁ ଶୁଣିପାରେନି। ମୁଁ ଏତେ ଆସ୍ତେ କହୁଛ କଣ? ମାନେ ଆମେ ଏମିତି ଅବସ୍ଥାରେ ଅଛେ, କୋଉ ଲୋକଟା ଆସ୍ତେ କଥା କହିଲେ କଣ କହୁଛ କିଛି ତ ଶୁଭୁନି, ବୁଝା ପଡୁନି। କାରଣ ଆମର ତ ଜୋରରେ କଥା ହବା ଅଭ୍ୟାସ, ଜୋରରେ କହିବା ଅଭ୍ୟାସ। କିଛି ରୁଡ କ୍ରୁଡ ନହେଲେ ଆମେ କିଛି ଧରି ପାରୁନା। ସେ କଥା ବି ରୁଡ କ୍ରୁଡ ହବା ଦରକାର, କଠିନ ହାର୍ଡ ଯେତେ ଆମେ ସେତେ ଆକ୍ୱେଣ୍ଟେଡ। ସେଥିପାଇଁ ଯିଏ ଟିକେ ଆସ୍ତେ କଥା କହିବେ କି ଫୁସଫୁସ କହିଲେ, ମୁଁ ବି ଇଭିନ୍ ଏତେ ଆସ୍ତେ କହିବାରେ କଣ ଅଛି, ମତେ କିଛି ଶୁଭୁନି। କିନ୍ତୁ କେତେ ଆମ ମନ ନୀରବ ହେଲେ, ଆମ ଅବସ୍ଥାଟି କିପରି ଆମ ମନ ପ୍ରାଣରେ ରହିଲେ ମା ଏଥର ହ୍ୱିସ୍ପର କରିବେ, ଫୁସଫୁସ କହିବେ, ଆମେ ଶୁଣିବା। ଆଉ ଷ୍ଟିଲ୍ ସ୍ମଲ୍ ଭଏସ, ଆହୁରି ସ୍ଥିର କ୍ଷୀଣ ସ୍ୱରରେ ସେ କହିବେ। A momentary image or presence, ତତ୍କ୍ଷଣାତ ଏକ ଇମେଜ ଟି ଆସିବ କିମ୍ବା ତାଙ୍କ ଉପସ୍ଥିତିଟି ଅନୁଭବ କରିହବ। ହ୍ୱିସ୍ପର ଅଫ ଗାଇଡାନ୍ସ ସମଟାଇମ୍ସ, କେତେବେଳେ ଆହୁରି ଫୁସଫୁସ କରି ମାର୍ଗଦର୍ଶନ ବି ସେ ଦେବେ। There are many forms it may take. ଏଇ ଯୋଉ ଯେତେ ଆ ଭିତରୁ ପଢିଗଲେ, କାହାଙ୍କୁ କୋଉ ରୂପରେ ସେ ସ୍ପର୍ଶ କରିବେ ସେ ତାଙ୍କୁ ହିଁ ଜଣା। ମେନି ଫର୍ମସ ତାଙ୍କର, ସେ କାହାକୁ ଫୁସଫୁସ ହେଇ କଥା କହିବେ, କାହାଙ୍କୁ ଇମେଜ ଦେଖେଇ ଦେଇପାରିବେ, କାହାଙ୍କୁ ଆହୁରି କ୍ଷୀଣ ସ୍ୱରରେ କଥା କହିବେ, ସେ ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆମର କୋଉ ଅବସ୍ଥା ଥିଲେ ଆମେ ତାଙ୍କୁ ଧରିବା। Then it withdraws and the preparation. ଏଇଠି ହେଇଗଲା ପୁଣି ଆମର ବ୍ୟକ୍ତିଗତ କଥା ଆରମ୍ଭ ହେଲା। ମା ଦେଲେ ସ୍ପର୍ଶ, ମା ଏଇ ଯୋଉ ମତେ ଲାଗୁଥିଲା ହାଇଡ୍ ଆଣ୍ଡ ସିକ୍ ଖେଳୁଛନ୍ତି, ଲୁଚକାଳି। ଦେନ୍ ଇଟ୍ ୱିଡ୍ରଜ୍, ପୁଣି ସେ ଛୁପିଯିବେ, ନିଜକୁ ପ୍ରତ୍ୟାହାର କରିନେବେ। And the preparation of the nature goes on till it is possible for the touch to come again and again. ତାପରେ ମା ଅପେକ୍ଷା କରି ରହିବେ ଆମେ ସେଇ ସ୍ପର୍ଶଟିକୁ କେତେ ଭଲ ପାଇଛେ, ସେ କଥା ଯୋଉ ସିଏ ଥରେ ଶୁଣେଇ ଦେଇଛନ୍ତି ତା ପ୍ରତି ଆମେ କେତେ ଆଗ୍ରହୀ, ତାକୁ ଆମେ କେତେ ତାକୁ ଭଲ ପାଉ। ତାହେଲେ ଯେତେ ଭଲ ପାଉ ସେତେ ଚେଷ୍ଟା କରିବା। ଯାହାଙ୍କୁ ସେଇ ସ୍ୱରଟି ଭଲ ଲାଗିଥିବ ସେ ନିଶ୍ଚୟ ସାଇଲେଣ୍ଟ ହେଇ ଶୁଣିବାକୁ ଚେଷ୍ଟା କରିବେ। ଯାହାଙ୍କୁ ସେଇ ସ୍ପର୍ଶ ଭଲ ଲାଗିଥିବ ସେ ବହୁ ସ୍ପର୍ଶରୁ ବାହାରି ଯାଇ ସେଇ ସ୍ପର୍ଶକୁ ଅପେକ୍ଷା କରି ରହିଥିବେ। ସେଥିପାଇଁ ମା ଲେଖୁଛନ୍ତି କଣ, ତାପରେ ସେ ଛାଡି ଦିଅନ୍ତି ଆମକୁ ଯେ ଗୋଟେ ପ୍ରିପାରେସନ, ଆମ ପ୍ରକୃତି ରେଡି କଣ ଚାହୁଁଛି। ସେ ଥରେ ଛୁଇଁଲେ ଆମେ ସେଇ ଛୁଆଙ୍କୁ ଚାହୁଁଛେ ନା ଆଉ 1500 ଛୁଆଙ୍କୁ ଚାହୁଁଛେ? ଆମେ ସେଇ କଥା ଶୁଣିବାକୁ ଚାହୁଁଛେ ନା ଆଉ 1500 କଥା ଶୁଣିକି ସେ କଥାକୁ ଭୁଲି ଯାଉଛେ? ତାକୁ ମା ଅପେକ୍ଷା କରୁଛନ୍ତି, ଆମେ ପ୍ରସ୍ତୁତ ହବା ପର୍ଯ୍ୟନ୍ତ ମା ରହିଲେ, ୱିଡ୍ର ହେଇଗଲେ, ଆଉ ଆମ ସାଙ୍ଗରେ ନାହାନ୍ତି। କିନ୍ତୁ ବାରମ୍ବାର ତାକୁ ଆସିବା ପାଇଁ, ସେ ସ୍ପର୍ଶ ଆସିବା ପାଇଁ, ସେ କଥା ଶୁଣିବା ପାଇଁ ଯଦି ଆମେ ଏତେ ଆକାଂକ୍ଷିତ ବା ଏତେ ଲାଳାୟିତ ବା ଆଶାୟିତ ଯାହା କୁହାଯାଇପାରେ, ଯିଏ ଯେତେ ବେଶୀ ସିଏ ସେତେ ବେଶୀ ସେଇ ତାଙ୍କୁ ଖୋଜି ଚାଲିବେ, ସେତେ ସାଇଲେଣ୍ଟ ନିଶ୍ଚୟ ରହିବେ। ସବୁ କିଛି ପ୍ରିପେୟାର ଯେତେବେଳେ ହେଇଯିବେ ସେ କଣ କରିବେ ନା come again and again to last longer. ତାପରେ ଯେତେବେଳେ ସେ ଦେଖିବେ ଇଏ ମତେ ଚାହୁଁଛି, ପୁଣି ମୋ କଥା ଶୁଣିବାକୁ ଚାହୁଁଛି, ତାହେଲେ ସେ ଟିକେ ବେଶୀ ସମୟ କଥା ହେବେ, ଟୁ ଲାଷ୍ଟ ଲଙ୍ଗର। କିମ୍ବା ସେ ଚାହିଁବେ ସିଏ ସବୁ ଛୁଆଁ ଛାଡି ଦେଇଛି, ମୋ ଛୁଆଁଟିକୁ ଅନୁଭବ କରିପାରିବ ବୋଲି, ତାହେଲେ ସେ ଚାହିଁବେ କଣ ନା ସେ ଛୁଆଁଟା ବି ଲଙ୍ଗର ହବ, ଦୀର୍ଘ ହବ, ସେ କଥାଟି ବି ଦୀର୍ଘ ହବ, ସେ ଛୁଆଁଟି ବି ସ୍ପର୍ଶଟି ବି ତାଙ୍କର ଦୀର୍ଘ ହବ। The divine in the beginning doesn't impose himself. ସେ ଜମା ଆମ ଉପରେ ନିଜକୁ ବାଧ୍ୟ କରି ଦିଅନ୍ତି ନାହିଁ। ଇମ୍ପୋଜ ହିମସେଲ୍ଫ, ସେ ପ୍ରାରମ୍ଭରେ the divine in the beginning, ଯେତେବେଳେ ଷ୍ଟାର୍ଟ ହୁଏ ତାଙ୍କର ଆମର ଚିହ୍ନା ପରିଚୟ, ସେତେବେଳେ ସିଏ କଣ କରନ୍ତି ନା ଆମ ଉପରେ ନିଜକୁ ଲଦି ଦିଅନ୍ତି ନାହିଁ, ତୁ ମତେ ଚିହ୍ନିନୁ, ଯେମିତି ଆମେ ମଣିଷମାନେ କରୁ, ଆମେ ଜବରଦସ୍ତି ବି କରୁ, କିନ୍ତୁ ସିଏ କହୁଛନ୍ତି ମୁଁ ତୁମ ଉପରେ ନିଜକୁ ଲଦି ଦଉନି। He asks for recognition. ତାଙ୍କର ବି ତ କିଛି ମାନେ ମତେ ଲାଗୁଥିଲା ତାଙ୍କର ବି ତ କିଛି ଅଛି। ସିଏ କହୁଛନ୍ତି ତୁମେ ମତେ ଚିହ୍ନୁଛ ତ, ତୁମେ ମତେ ଗ୍ରହଣ କରିବାକୁ ଚାହୁଁଛ ତ, ମତେ ଚାହୁଁଛ କି? Recognize for acceptance. He ask for recognition for acceptance. ସିଏ ଚାହିଁ ବସିଛନ୍ତି ତୁମେ ମତେ ଚିହ୍ନିବାକୁ ଚାହୁଁଛ କି, ତୁମେ ସେଇ ସ୍ପର୍ଶ ଚାହୁଁଛ କି, ତୁମେ ଗ୍ରହଣ କରିବାକୁ ଚାହୁଁଛ କି? ସେ ଆମ ଭଳି ମା ନୁହନ୍ତି ବାଧ୍ୟ କରି, ଆମେ ବହୁତ ବହିରେ ପଢୁଛେ, ବାଧ୍ୟ କରି କିଛି ସେ କରାନ୍ତି ନାହିଁ। ତାର ଏଇ ଆନ୍ସରଟି ମତେ ଆଜି ଲାଗୁଥିଲା ସେଇଆ, ସେ ସ୍ପର୍ଶ ବି ବାଧ୍ୟ କରି ଦିଅନ୍ତିନି। ଆମେ କହୁଛେ ଆମେ ସ୍ପର୍ଶ ପାଉନି, କଣ ପାଉନି? ସେ ପୁରା ଅପେକ୍ଷା କରି ରହିଛନ୍ତି। ପ୍ରିପେୟାର ଦ ନେଚର, ଆମର ପ୍ରକୃତିର ଗୋଟେ ପ୍ରସ୍ତୁତି ପର୍ବରେ ସେ ଛାଡିଛନ୍ତି। ସେ ପ୍ରସ୍ତୁତି ପର୍ବଟି କମ୍ପ୍ଲିଟ ହେଲେ ସିଏ ଆମ ସାଙ୍ଗେ ବେଶୀ ବେଶୀ ସମୟ ଛୁଇଁବେ, ବେଶୀ ବେଶୀ ସମୟ କହିବେ, ବେଶୀ ବେଶୀ ସମୟ ଇମେଜରେ ଆସିବେ, ଅପେକ୍ଷା କରି ରହିଛନ୍ତି। That is one reason why the mind must fall silent. ପ୍ରଭୁ ପୁଣି ସମାଧାନ ଦେଲେ, କଣ କରିବେ ଆ ପାଇଁ ସମାଧାନ କଣ? That is one reason, ଏଇ କାରଣ ପାଇଁ ମନଟିକୁ ଶାନ୍ତ କରିବାକୁ ପଡିବ। Mind must fall silent, ମନ ନିଶ୍ଚିତତା ନିଶ୍ଚୟ ନିରବତା ମଧ୍ୟକୁ ଯିବ ଏଇ କାରଣରୁ। କାରଣ ସିଏ ଫୁସଫୁସ କରି କଥା କହିବେ, ମନ ନୀରବ ଥିଲେ ଶୁଣିବ।
ସିଏ ଫୁସଫୁସ କରି ମାର୍ଗଦର୍ଶନ ଦେବେ। ପ୍ରାଣ ନୀରବ ଥିଲେ ଶୁଣି, ପ୍ରାଣ ଯଦି ଚାରିଆଡେ ଥିବ, ସିଏ କୋଉ ମାର୍ଗଦର୍ଶନ ଦେଲେ ପ୍ରାଣ ଜାଣିବ ବା କିପରି? Silent. That is one reason why the mind must fall silent. ସେଥିପାଇଁ ମନକୁ ନୀରବ କରିବାକୁ ହିଁ ପଡିବ। Not put test, ପରୀକ୍ଷା ନିରୀକ୍ଷା ଯେପରି ମନ ଆଉ କରିବ ନାହିଁ ଯେ ଏଇ ସ୍ପର୍ଶଟା ମାଙ୍କର କି ନାହିଁ, ଏଟା ଏପରି ହେଲା କି ନାହିଁ। ଆମର କେତେ ପରୀକ୍ଷା ନିରୀକ୍ଷା, କିନ୍ତୁ ମନ ତାଙ୍କୁ ପରୀକ୍ଷା ନିରୀକ୍ଷାର ବାହାରକୁ ଯିବ ଆଉ ମନ ନିଜକୁ ନୀରବ କରିବ। Not make claims, ଦାବି କରିବାନି। ଯାହା ଆମର ଅବିକା ଅବସ୍ଥାଟି, ଆମେ ଦାବି କରୁଛେ ମାଙ୍କଠୁ। ଆମେ ଯଦିଓ ମାଙ୍କୁ ଭଲ ପାଉଛେ, କିନ୍ତୁ ଦାବିରେ ଅଛେ। Not make claims. କିନ୍ତୁ ସେ ଯୋଉ ପ୍ରସ୍ତୁତିକୁ ମା ଅପେକ୍ଷା କରିଛନ୍ତି, ସେଇ ଯୋଉ ପ୍ରସ୍ତୁତିଟା ଘଟିଯିବ ମଣିଷର, ଆମମାନଙ୍କର, ସିଏ ଆଉ ଦାବି କରିବା ନାହିଁ, ମାଙ୍କୁ ପରୀକ୍ଷା ନିରୀକ୍ଷା କରିବ ନାହିଁ, କେବଳ କେବଳ ମନକୁ ଶାନ୍ତ ରଖିବ। There must be room for the true intuition. ସେଇ ମନର ସମ୍ବୋଧି ମନ ଯାହାକୁ ପ୍ରଭୁ ଲେଖିଛନ୍ତି, ମା ଯାହା ଆମକୁ ବୁଝଉଛନ୍ତି, ଆମେ ମାଇଣ୍ଡରେ ଅଛେ, ମାଇଣ୍ଡର ହାୟର ମାଇଣ୍ଡ, ହାୟର ମାଇଣ୍ଡରୁ ଇଣ୍ଟୁଟିଭ ଇଲୁମିନ ମାଇଣ୍ଡ, ଇଲୁମିନରୁ ଇଣ୍ଟୁଟିଭ ମାଇଣ୍ଡ, ଏଇ ଯୋଉ ମାଇଣ୍ଡର ବର୍ଣ୍ଣନା ହେଇନି କି, ସେଇଠି ତ ସେଇ ସାଇଲେଣ୍ଟ ମାଇଣ୍ଡ, ଇଣ୍ଟୁଟିଭ ମାଇଣ୍ଡ ପର୍ଯ୍ୟନ୍ତ ଏ କାମ ଚାଲିବ। ତାମାନେ ଆମେ ବି କେତେ ମାଇଣ୍ଡକୁ ନୀରବ କଲେ ବା କିପରି, ମତେ ବି ପ୍ରୋସେସ ଜଣା ନାହିଁ, ହାୟର ଇଣ୍ଟୁଟିଭ ଇଲୁମିନ ହେଇକି ଇଣ୍ଟୁଟିଭ ମାଇଣ୍ଡରେ ସିଏ ସବୁ ଧରିପାରିବ, ଆମେ ଚିହ୍ନି ପାରିବା ସେଇଠି। There must be room for the true intuition. ଏପରି ଶାନ୍ତ ରଖିବା ମନକୁ, ସେ ସମ୍ବୋଧି ମନକୁ ସବୁବେଳେ ଧାରଣ କରିବାକୁ ଚାହୁଁଥିବା, ଯିଏ ପରୀକ୍ଷା ନିରୀକ୍ଷା ମାଙ୍କୁ କରୁନଥିବ, କୌଣସି ଦାବି ମାଙ୍କ ଉପରେ ରଖୁନଥିବ, କେବଳ ମନଟିକୁ ନୀରବ କରି ରଖିଥିବ, which recognizes at once the true touch and accept it. ସେଇ ଅବସ୍ଥାରେ ଯାଇ ଘଟିବ। ଆମେ ଏଠୁ ଚାହିଁଲେ କଣ ହବ? ମତେ ଆଜି ଲାଗୁଥିଲା, ଇଣ୍ଟୁଟିଭ ମାଇଣ୍ଡକୁ ଯଦି ଯାଇନାହୁଁ, ତାହେଲେ ତାଙ୍କ ସ୍ପର୍ଶକୁ ଆମେ ଗ୍ରହଣ ବି କରିପାରୁନୁ। ଆଟୱାନ୍ସ ଯେତେବେଳେ ଇଣ୍ଟୁଟିଭ ମାଇଣ୍ଡକୁ ଆମେ ଯିବା, ସେତେବେଳେ ତାଙ୍କର ସ୍ପର୍ଶକୁ ଆମେ ତତ୍କ୍ଷଣାତ୍ ଚିହ୍ନି ପାରିବା, ତତ୍କ୍ଷଣାତ୍ ଗ୍ରହଣ ବି କରିଦେଇ ପାରିବା। ତାଙ୍କ କଥା ଗୁଡ଼ିକ ହ୍ୱିସ୍ପର ହେଲେ ମଧ୍ୟ, ଫୁସଫୁସ ହେଲେ ମଧ୍ୟ ଆକ୍ସେପ୍ଟ କରିଦେଇ ପାରୁଥିବା, ଚିହ୍ନି ଦେଇ ପାରୁଥିବା, ଗ୍ରହଣ ବି କରିନେଇ ପାରୁଥିବା। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଯିବାକୁ ପଡିବ। ଆମେ ଏଇ ଯୋଉ ରଥଯାତ୍ରା ଭଳିଆ ଭିଡରେ ଥାଇ ମଧ୍ୟ ମାଇଣ୍ଡ ଲେବୁଲରେ ରହି ତାଙ୍କର ସବୁକୁ ଚାହିଁ ବସୁଛି, ଏଇଟା ହଉଛି ବୋଧେ ଆମର ଭୁଲ ମତେ ଲାଗୁଛି। ମାଇଣ୍ଡକୁ ପ୍ରଥମେ ସେଇ ମାଇଣ୍ଡର ପ୍ରୋସେସରେ ଯାଇ ଇଣ୍ଟ୍ୟୁସନରେ ପହଞ୍ଚିବାକୁ ପଡିବ, ଯୋଉଠି ସେ ମାଙ୍କ ତତ୍କ୍ଷଣାତ୍ ଶୁଣିପାରିବ, ଜାଣିପାରିବ, ଗ୍ରହଣ କରିନେଇ ପାରିବ, ସବୁ କିଛି ସେଇଠି ଘଟିବ। ଦ ଡିଭାଇନ ଗାଇଡାନ୍ସ। ତାପରଟି ହଉଛି ଦିବ୍ୟ ମାର୍ଗଦର୍ଶନ। The question you have put raises one of the most difficult and complicated of all problems. ପ୍ରଭୁ କହୁଛନ୍ତି, ତୁମେ ଯୋଉ ପ୍ରଶ୍ନଟି କରିଛ ସେଇଟା ହଉଛି ସବୁଠାରୁ କଷ୍ଟକର, most difficult and complicated of all problems, and to deal with it at all adequately would need an answer as long as the longest chapter of the Life Divine. ପ୍ରଭୁ କହୁଛନ୍ତି, ତୁମର ଏଇ ପ୍ରଶ୍ନର ଉତ୍ତରଟି ଏତେ ଜଟିଳ, ମତେ ଲାଗୁଥାଏ ସେ ସାଧକ ବି କିପରି ହୋଇଥିବେ, କେମିତି ସବୁ ଘଟିଛି। ପ୍ରଭୁ କହୁଛନ୍ତି, ତୁମର ଏଇ ପ୍ରଶ୍ନଟିର ଉତ୍ତରଟି ଦବାକୁ ଯାଇ ମତେ ଲାଇଫ ଡିଭାଇନ ଲେଖିବାକୁ ପଡିବ। ମାନେ ଲାଇଫ ଡିଭାଇନରେ ଯାହା ମୁଁ ଲେଖିଛି, ସେଇଠି ହିଁ ସେତିକି ବଡ ତୁମର ଆନ୍ସରଟା। Would need an answer as long as the longest chapter of the Life Divine. I can only state my own knowledge, founded not on reasoning but on experience. ମୁଁ ସେ ଯୁକ୍ତି ବୁଦ୍ଧିର, ମୁଁ ଏତିକି କହିପାରିବି ତୁମକୁ ଯେ ଜ୍ଞାନଟି ସେ ଯୁକ୍ତି ବୁଦ୍ଧି ଦ୍ଵାରା ଆସେ ନାହିଁ, ବଟ୍ ଅନ୍ ଏକ୍ସପିରିଏନ୍ସ, ଅନୁଭୂତି ଦ୍ଵାରା ଆସେ, ଯାହା ମୋର ଘଟିଛି। That there is such a guidance and that nothing is in vain in this universe. ଏପରି ମାର୍ଗଦର୍ଶନ ଅଛି ଯାହା କେବେ ବିଫଳ ହୁଏ ନାହିଁ। That nothing is in vain, ବୃଥା ଯାଏ ନାହିଁ ଏ ପୃଥିବୀରେ, ଏପରି ମାର୍ଗଦର୍ଶନ ବି ଅଛି। ପ୍ରଭୁ କହୁଛନ୍ତି ଏଇଟା ମୋର ଅନୁଭୂତି, ତାଙ୍କ ନିଜ କଥା କହୁଛନ୍ତି। ବହୁତ ଲମ୍ବା ଅଛି, ଯେତିକି ସମୟ ହବ ପଢିବା। If we look only at outward facts in their surface appearance, ଆମେ ଯେତେ ଯେତେ ବାହାରେ ଥିବା ବାହ୍ୟ ଭାବେ ଆଉଟୱାର୍ଡ ଫ୍ୟାକ୍ଟସ, ତଥ୍ୟ ଗୁଡ଼ିକୁ ବାହ୍ୟ ଭାବେ ଧରୁଥିବା ଆଉ ପୃଷ୍ଠଭୂମିରେ ଥିବା ତଥ୍ୟ ଗୁଡ଼ିକୁ ସଂଗ୍ରହ କରୁଥିବା, or if we regard what we see happening around, ଯଦି ଆମ ଚାରିକଡ଼େ ଘଟୁଥିବା ଘଟଣା ଗୁଡ଼ିକୁ ତାରି ନଜରରେ ଦେଖୁଥିବା, ଘଟଣା ଯେପରି ମୁଁ ସେପରି ଦେଖୁଥିବି ତାରି ମାନ୍ୟତାରେ, ତାହେଲେ happening around us as definitive, ତାକୁ ହିଁ ସତ୍ୟ ବୋଲି ଭାବୁଥିବି। ଘଟଣାଟି ଯେପରି ମୋ ଆଖିରେ ଘଟିଗଲା, ମୋ ମନ ତାକୁ ଯେପରି ବୁଝିନେଲା, ମୋ ପ୍ରାଣ ତାକୁ ଯେପରି ଗ୍ରହଣ କରିଗଲା, ମୁଁ ଯଦି ସେଇପରି ତାକୁ ବୁଝି ଯାଉଥିବି, not as process of a movement in a developing whole. କିନ୍ତୁ ଯେତେବେଳେ ଏଇ ଯୋଉ ସମ୍ପୂର୍ଣ୍ଣତାର ଦିଗରେ ତାହା ଗତି କରୁଛି, ତାକୁ ଯଦି ମୁଁ ସେଇ ତାର ଗୋଟିଏ କ୍ଷଣ ବା ତାର ଗୋଟିଏ ମୁହୂର୍ତ୍ତ ବୋଲି ତାକୁ ଜାଣିପାରିବିନି, ତାକୁ ସମ୍ପୂର୍ଣ୍ଣ ବୋଲି ଭାବି ନଉଥିବି, the guidance is not apparent. ସେତେବେଳେ ତୁମେ ଜାଣିବ ତୁମେ ସେଇ ଯୋଉ ମାର୍ଗଦର୍ଶନଟିକୁ ଠିକରେ ଜାଣିପାରୁନ, ତୁମେ ଦେଖିପାରୁନ। ତୁମେ ଯଦି ଘଟଣା ଭିତରେ ମଜି ଯାଉଛ, ଘଟଣା ଗୁଡ଼ିକ ଭିତରେ ବାହ୍ୟ ଭାବେ ଘଟୁଥିବା ତୁମରି ଜୀବନ ଭିତରେ ଯାହା ସବୁ ଚାଲିଛି, ଯଦି ତା ଭିତରେ ନିମଜ୍ଜିତ ହେଇଯାଉଛ, ତାହେଲେ ପ୍ରକୃତରେ ସେଇ ମାର୍ଗଦର୍ଶନ ତମେ ପାଇନାହ। କାରଣ ତାଙ୍କର ସେ ହୋଲ ଯାହା ଆମେ କାଲି ପରଦିନ ବୋଧହୁଏ ପଢୁଥିଲେ, ମାଙ୍କର ସେ ସମଗ୍ର ଦୃଷ୍ଟିରେ ସେ ନିଶ୍ଚେତନରୁ ଅତିମାନସର ଯୋଉ ଯାତ୍ରା ଚାଲିଛି, ତା ଭିତରେ ଆମେ ଆଜିର ଏଇ ଜନ୍ମର ଆଜି ଦିନର ଘଟଣାକୁ ଦେଖୁଛେ। କେତେ ହଜାର ହଜାର ମିଲିୟନ ମିଲିୟନ ଇୟର୍ସର କାମ ଆମେ ଏବେ ଗୋଟେ ଘଟଣା ଘଟିଲେ ଆମେ ଏତିକି ମାତ୍ର ବୁଝିପାରୁଛେ, କିନ୍ତୁ ତାର ପଛ ତାର ଆଗ ଆମକୁ କିଛି ଜଣା ନାହିଁ। ପ୍ରଭୁ କହୁଛନ୍ତି ସେଇପରି ହବ। ତୁମେ ସେଥିପାଇଁ ଯଦି ସେ ଘଟଣା ଗୁଡ଼ିକୁ ତା ରୂପରେ ଦେଖୁଥିବ, ତାହେଲେ ତୁମେ ସେ ମାର୍ଗଦର୍ଶନଟି ପାଇନ ବା ତାକୁ ଜାଣିପାରୁନ। At most we may see interventions occasional or sometimes frequent. ତମେ ଖାଲି କେତେବେଳେ କେତେବେଳେ ଭାବୁଥିବ କେତେବେଳେ କେତେବେଳେ ଭଗବାନ ତାକୁ ହସ୍ତକ୍ଷେପ କରୁଛନ୍ତି, କିନ୍ତୁ ସବୁଟା ଯେ ଭଗବାନ କରୁଛନ୍ତି ଏପରି ତୁମେ ଜାଣିପାରିବନି। ଆଟମୋଷ୍ଟ, ଅତି ବେଶୀରେ ତମେ କଣ ଭାବିବ? ଆମେ ଯାହା ଭାବୁ, we may see interventions occasional, ଆମେ କେତେବେଳେ କେତେବେଳେ ଜୀବନରେ ଅନୁଭବ କରୁଛୁ, ଦୁର୍ଘଟଣା ହଉ, ଘଟଣା ହଉ, ସୁଖ ହଉ, ଦୁଃଖ ହଉ, କେତେବେଳେ କେତେବେଳେ ଅନୁଭବ କରୁଛୁ, ହଁ ମା ମତେ ଏଠି ବାହାର କରି ନେଇଛନ୍ତି, ହଁ ମା ମତେ ଏଠି, କିନ୍ତୁ ଯେ ସବୁଟା ଯେ ତାଙ୍କର। ଆମେ ଯେତେବେଳେ କଣ ହେଇଛି କି ଯେତେବେଳେ ବାହାରି ଆସିଛୁ ଆମେ ପୁଣି ବି ମତେ ଲାଗେ ଅହଂ, ମୁଁ ମାଙ୍କୁ ଡାକିଥିଲି, ଏଇପରି ଘଟିଗଲା। ବହୁତ ଥର ନିଜେ ବି କହିଛେ ଯେ ମୁଁ ଚାହୁଁଥିଲି ଏପରି ଘଟିଗଲା। ସେତେବେଳେ ଆମେ ଭାବୁ ବହୁତ ଖୁସି ହେଇଛେ। କିନ୍ତୁ ସିଏ କହୁଛନ୍ତି କଣ, ପ୍ରଭୁ କହୁଛନ୍ତି ନା ସେଥିପାଇଁ ଆମେ ଭାବୁଛେ ମା ଆଜି ହସ୍ତକ୍ଷେପ କଲେ, କିନ୍ତୁ କାଲି ଯେତେବେଳେ ଆମ ବାହାରେ ଘଟଣା ଘଟୁଛି, ଆମେ ସେଠି ମାଙ୍କ ହସ୍ତକ୍ଷେପକୁ ଦେଖିବାକୁ ଆମେ ସମର୍ଥ ହେଇନି, କିନ୍ତୁ ସେଠି ବି ମା ହସ୍ତକ୍ଷେପ କରୁଛନ୍ତି। The guidance can become evident only if we go behind appearances. ମାର୍ଗଦର୍ଶନ ଗୁଡ଼ିକ କେତେବେଳେ ଏଭିଡେଣ୍ଟ ହେବେ, ପ୍ରୋମିନେଣ୍ଟ ହେବେ, ଯେତେବେଳେ ଆମେ ତା ପଶ୍ଚାତରେ ଥିବା ଜିନିଷ ଗୁଡ଼ିକୁ ଜାଣିପାରିବା, ଯୋଉ ଗୁଡ଼ିକୁ ମା ଏତେ ପଢଉଛନ୍ତି ଆମକୁ, ସଟଲ ଫୋର୍ସେସ୍, ଅଦୃଶ୍ୟ ସୂକ୍ଷ୍ମ ଶକ୍ତି ଗୁଡ଼ିକ ଯୋଉ କ୍ରିୟାଶୀଳ ପୃଥିବୀରେ, ତାକୁ ଜାଣିବାକୁ ଯେତେବେଳେ ଆମେ ସମର୍ଥ ହବା, ବୁଝିବାକୁ ଆରମ୍ଭ କରିବା, ସେତେବେଳେ ଆମେ ଏଗୁଡ଼ିକୁ ଜାଣିପାରିବା। The forces at work and the way of their working and their secret significance. ତାଙ୍କର ରହସ୍ୟମୟ ଲକ୍ଷଣ ଗୁଡ଼ିକୁ ଜାଣିବା ସେ ଶକ୍ତି ମାନଙ୍କର। ସେଠି ଆମେ ପହଞ୍ଚିଲେ ତାପରେ ସବୁ କଥାକୁ ବୁଝିବା, ସେମାନେ କିପରି କାର୍ଯ୍ୟ କରୁଛନ୍ତି, ତାଙ୍କର ଧାରା କଣ ସେ କାର୍ଯ୍ୟର, ତାଙ୍କର ସାଇନ୍ କଣ, ଲକ୍ଷଣ କଣ ସେ ଫୋର୍ସ ମାନଙ୍କର। ସେତିକି ଜ୍ଞାନକୁ ଯିବା ପରେ, ସେତିକି ମନ ନିରବ ହେଲା ପରେ, ଯୋଗର ସେଇ ଅବସ୍ଥାରେ ସେଗୁଡ଼ିକୁ ଜାଣିହବ। କିନ୍ତୁ after all, real knowledge, even scientific knowledge, comes by going behind the surface. ପ୍ରଭୁ କହୁଛନ୍ତି ଏପରିକି ସାଧାରଣ ଏଇ ବିଜ୍ଞାନରେ ଯୋଉ ଆବିଷ୍କାର ଗୁଡ଼ିକ ଘଟୁଛି, ସେମାନେ ବି ତ ସେ ପୃଷ୍ଠଭୂମିର ବାହାରକୁ ଯାଉଛନ୍ତି ବୋଲି ତାକୁ ଦେଖିପାରୁଛନ୍ତି। ସିଏ ଯଦି ପୃଷ୍ଠଭୂମିଟିରେ ଅଟକି ଯାଉଥାନ୍ତେ, ତାହେଲେ ସେମାନେ ଜାଣିପାରନ୍ତେନି। ଆମେ ଯୋଉ କୋଭିଡ ହେଲା, ଆମେ ଯୋଉ ଭୂତାଣୁ ଇଏ ସିଏ ପୁଣି ଟେଷ୍ଟ କରି ତାକୁ ଦେଖିଲେ, ତା ପାଇଁ କିଏ ରିଆକ୍ଟିଭ, ତାକୁ କିଏ କାର୍ଯ୍ୟ କରିବ ତାକୁ ଦେଖିପାରିଲେ। ସେଇପରି ତା ପୃଷ୍ଠଭୂମିରେ ଯାହା ଘଟି ଯାଉଛି ତା ବାହାରେ ଦେଖିବାକୁ ଚେଷ୍ଟା କରୁଛନ୍ତି ବୋଲି ସାଇଣ୍ଟିଷ୍ଟ ମାନେ ତା ପଛରେ କୋଉ କିଏ କାର୍ଯ୍ୟ କରୁଛି ସେମାନେ ସେଇ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି। It is quite obvious that this world is full of suffering. ପ୍ରଭୁ କହୁଛନ୍ତି ନିଶ୍ଚିତ ଯେ ପୃଥିବୀ ଯନ୍ତ୍ରଣାରେ ଭରା। ପ୍ରଭୁ ତ କହୁଛନ୍ତି ଆମେ ଆଉ କାହାକୁ କମ୍ପ୍ଲେନ କରିବା, ଯନ୍ତ୍ରଣା ଅଛି ପୃଥିବୀରେ। World is full of suffering and afflicted with transience to a degree that seems to justify the Gita's description of it as this unhappy and transient world. ତାକୁ କଣ ଆମେ ନାଁ ଦେଇଛେ ଗୀତାରେ ନା ଅସୁଖୀ ପାର୍ଥିବ ଜଗତ, ଅନିତ୍ୟମ ଅସୁଖମ।
The question is whether it is a mere creation of chance or governed by mechanic inconscient law. ଏହା ଗୋଟିଏ ସଚେତନ ଶକ୍ତି ଦ୍ୱାରା କ୍ରିୟାଶୀଳ ବା ମାର୍ଗଦର୍ଶନ କିଏ ସଚେତନ ଶକ୍ତି ୟାକୁ କରୁଛନ୍ତି, କିମ୍ବା ଏହା କେବଳ ମାତ୍ର ଏକ ଯାନ୍ତ୍ରିକ ନିୟମରେ ଚାଲିଛି, or whether there is a meaning in it, ଆର କିଛି ଅର୍ଥ ଅଛି, and something beyond its present appearance towards which we move, ନା ଆଉ କିଛି ଲକ୍ଷ୍ୟ ଅଛି ଯୁଆଡେ ଆମେ ଯାତ୍ରା କରୁଛେ। ଆଜି ସମୟ ହେଇଛି, ଆହୁରି ଅଛି କାଲିକି ମାଙ୍କର। ଏଇଟା ଆମେ 176 ପୃଷ୍ଠାର ସେକେଣ୍ଡ ପାରାରେ ଆହୁରି କିଛି ଲାଇନ ରହିଲା। ମାଙ୍କ ପାଖରେ ଅଶେଷ ଆନ୍ତରିକ କୃତଜ୍ଞତା ଜୀବନର ଏଇ ଅମୂଲ୍ୟ ମୁହୂର୍ତ୍ତ ଗୁଡ଼ିକ ଆମେ ଏକାଠି ବିତେଇଥିବା ପାଇଁ, ଆଉ ମାଙ୍କର କୃପାରୁ ପ୍ରଭୁଙ୍କର ଲେଖାକୁ କିଛି ବୁଝିବାକୁ ମା ଆମକୁ କୃପା କରିଥିବାରୁ ଆମ ସମସ୍ତଙ୍କ ତରଫରୁ ମାଙ୍କୁ ଅଶେଷ ଆନ୍ତରିକ ବିନମ୍ର କୃତଜ୍ଞତା। ସମସ୍ତଙ୍କୁ ମୋର ବହୁତ ବହୁତ ସମ୍ମାନ। ବନ୍ଦେ ମାତରମ୍।
ମା, ଧନ୍ୟବାଦ ଅପା, ସୁନ୍ଦର ଆଲୋଚନା କଲେ। ଆମେ ଅପା।